Hello students, welcome to our Priyambada classes. ଆଜି ବିଏଡ଼୍ର କ୍ୱେଶ୍ଚିନ୍ ଦେଖମା, ବିଏଡ଼୍ର ଆରିଥମେଟିକ୍ ପାର୍ଟ ଦେଖମା, ଯେନ୍ଟାକି 2023ରେ କଣ୍ଡକ୍ଟ ହେଇଛି, ଜଷ୍ଟ ଏବେ ରିସେଣ୍ଟ ଯାଇଛି। ଠିକ୍ ଅଛି, ଚାଲ ଷ୍ଟାର୍ଟ କର୍ମା ଆରିଥମେଟିକ୍ ପାର୍ଟ। ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଲା, a rational number p by q can be expressed as a terminating decimal if the prime factorization of q is the form. ଏ ଭିତରୁ କେନ୍ ଫର୍ମରେ ଥିବା? P by q ଫର୍ମରେ ଯଦି ଗୋଟେ ନମ୍ବର ଅଛି, ଗୋଟେ ଟର୍ମିନେଟିଂ ଡେସିମଲ ନମ୍ବରଟାକେ ଯଦି p by q ଫର୍ମରେ କରବ, ତ q ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରବ, ତ ଏମାନଙ୍କ ଭିତରୁ କେନ୍ ଷ୍ଟ୍ରକ୍ଚରଟା ଆସବା? ଟର୍ମିନେଟିଂ ଡେସିମଲ ନମ୍ବର ଫାର୍ଷ୍ଟ କାହାକେ କୁହାଯାଏ ତୁମେ ଜାଣିଛ। ଟର୍ମିନେଟିଂ ଡେସିମଲ ନମ୍ବର ହେଲା ଯେ ନମ୍ବରଟା ଏଣ୍ଡ ହେଉଥିବା, ମାନେ ପଏଣ୍ଟ ଲାଗିକିନା ଏଣ୍ଡ ହେଇଯାଉଥିବା। ଯେନ୍ଟାକି ମନେକର ମୁଇଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇପାରିବି। 4.648 ଯଦି ଲେଖିଲି, ଇଏ ଏଣ୍ଡ ହେଇଗଲା, ବୁଝିପାରିଲ କି ନାହିଁ? ଇଏ ହେଇଗଲା, ଏଣ୍ଡ ହେଇଗଲା। ଆଉ ଗୋଟେ ଥାଏ ନନ୍ ଟର୍ମିନେଟିଂ, ମାନେ ସେ ଚାଲୁଥିବା। ଆଉ ଗୋଟେ ଥାଏ ଟର୍ମିନେଟିଂ ଆଉ ଅକ୍ୟୁରିଂ, ମାନେ ଯେନ୍ଟା ରିପିଟେଡଲି ଚାଲୁଥିବା ସେଟା ଗୋଟେ ହେଲା। ତ ଇଏ ହେଇଗଲା କେତେ ଟର୍ମିନେଟିଂ ନମ୍ବର, ମାନେ ଏନ୍ତା କିଛି ନମ୍ବର ଥିବା, ପଏଣ୍ଟ ପରେ କିଛିଟା ନମ୍ବର ଥିବା ଯେନ୍ଟାକି କାଉଣ୍ଟେବଲ୍ ଥିବା। ତ ମୋତେ ବତାଅ, ଯଦି ମୁଇଁ ଏଇଟା ହିଁ ଏକ୍ଜାମ୍ପଲ୍ ହିସାବରେ ତୁମକୁ ଲେବାର୍ ଲାଗି ଚାହୁଁଛି, ତ ମୁଇଁ ଏଇଠି ଲେଖିପାରିବି କି 4648 ବାଇ 1ରେ 000 ନା ଲେଖିପାରିବି କି ନାଇଁ ପାରେ? ଆଉ ତଳଟା ଦେଖ ତ, ଯଦି 1000ର ମୁଇଁ 1000ର ଯଦି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବି, ତ ମୋତେ ବତାଅ 2 ଆଉ 5ର ଷ୍ଟ୍ରକ୍ଚରରେ ଆସିବେ କି? କାହିଁକି ଜିରୋ ଲାଗଲା ମାନେ ହିଁ 2 ଆଉ 5ର ଫର୍ମେସନ୍ ଥିବାର କଥା। ତିନିଟା ଜିରୋ, ତ ତୁମେ କହିବ କି ଏଠି ତିନିଟା ଦୁଇ ଥିବା ଆଉ ତିନିଟା ପାଞ୍ଚ ଥିବା, କାହିଁକି 2 ଆଉ 5ର ମଲ୍ଟିପ୍ଲିକେସନରେ ହିଁ କିଏ ବନେ? ଜିରୋ ଫର୍ମ ହୁଏ, ହୁଏ କି ନାହିଁ? ଏତିକି ହେଲା। ତ ଏଠି କେନ୍ ଷ୍ଟ୍ରକ୍ଚର ଆସବା? 2ର ପାୱାର କ୍ୟୁବ୍ ଆଉ 5ର ପାୱାର କ୍ୟୁବ୍, ମାନେ ତମେ ଯେତେବେଳେ ବି ତଳେ ଜିରୋ ଆସିଲା ତ 2ର ପାୱାର n ଆସିବା ଆଉ 5ର ପାୱାର n ଆସିବା। n ମାନେ କିଛି ବି ନମ୍ବର ଆସୁ, ସରି, ଏଠି m ଆଉ n, ଏଠି କିଛି ଅଲଗା ନମ୍ବର ଆସିବା, ଏଠି କିଛି ଅଲଗା ନମ୍ବର, ସେମ୍ ନମ୍ବର ବି ଆସିବା, ବାକି ଅପସନ୍ ଆକର୍ଡିଂ ଟୁ ଅପସନ୍ କେନ୍ଟା ହେବା? ଅପସନ୍ 2 ରାଇଟ୍ ଆନ୍ସର ହେଇଯିବା। ଠିକ ଅଛି, ମାନେ 2 ଆଉ 5ର ମଲ୍ଟିପ୍ଲିକେସନ ଷ୍ଟ୍ରକ୍ଚରରେ ଥିବେ, ହେଇଗଲା। ତ ତାରପରେ ଆଗକେ ନେକ୍ସଟ କ୍ୱେଶ୍ଚନ ଦେଖମା। Why the difference between two numbers is 1365? The difference between two numbers is 1365. On dividing the larger number by the smaller, we get 6 as quotient and 15 as remainder. Which of the following is the smaller number? ଠିକ ଅଛି, ଅପସନ ଦିଆଲା 360, 295, 270 ଆଉ 240। ଦେଖମା, ମୁଁ ଯଦି ମାନିକି ଚାଲ, ମୁଇଁ ସ୍ମଲର ନମ୍ବରଟାକେ x ନେଇକି ଚାଲିଲି, ସ୍ମଲର ନମ୍ବରଟା ମୁଇଁ ମାନିକି ଚାଲିଲି x, ସ୍ମଲର ନମ୍ବର ମୁଇଁ ନେଲି x, ସ୍ମଲର ନମ୍ବର ହେଇଗଲା x। ତ ମତେ ବତାଅ ଲାର୍ଜର ନମ୍ବରଟା କେତେ ଥିବା? ଲାର୍ଜର ନମ୍ବର ଥିବା କି ତୁମ ଦେଖ, ଏଠି କୁହାଯାଇଛି ନା ଡିଫରେନ୍ସ ବିଟୱିନ୍ ଟୁ ନମ୍ବର୍ସ ହେଉଛି 1365, ମାନେ ଦୁଇଟାକେ ମାଇନସ୍ କରିବେ ହେଲେ 1365। ତ ଗୋଟେଟା x ଆସିଲା ହେଲେ ଆରଟା x ପ୍ଲସ୍ 1365 ଆସିବା କି? 1365 ଆସିବା ଲାର୍ଜର ନମ୍ବରଟା ହେଲା। ତାରପରେ କାଣା କୁହାଯାଇଛି ଦେଖ, on dividing the larger number by the smaller number, ମାନେ ଯଦି ଲାର୍ଜର ନମ୍ବରଟାକେ ସ୍ମଲର ନମ୍ବର ଦ୍ୱାରା ଭାଗ କରାଗଲା, ହେଲା କି ଡିଭାଇଡ କରାଯାଉଛି, ଏଇଟା ହିଁ ଡିଭାଇଡ ଯଦି ମୁଇଁ କଲି ସ୍ମଲର ନମ୍ବର ସାଙ୍ଗେ, ତ ସେ କହିଛି କି ଏଠି ତୁମର ଏଠି 6 ହେବା ତୁମର କ୍ୱୋସେଣ୍ଟ, 6 ହେଇଯିବା କ୍ୱୋସେଣ୍ଟ ଆଉ ରିମାଇଣ୍ଡର ହେଇଯିବା କେତେ? 15। ତ ମତେ ବତାଅ ତ, ତମେ ସେ ଭାଜ୍ୟ ବାଲା ଫର୍ମୁଲା ଜାଣିଛ, ଯେନ୍ଟାକି ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ମାନେ ଯଦି ମୁଇଁ କହିବି dividend equal to divisor into quotient plus remainder, ଏଇଟା ହିଁ ପଡ଼ବ। ତ ଏଠି ତମେ କେତେ ଲେଖିପାରିବ? X plus 1365 equal to, ଲେକିନ୍ ଆମେ ଲେଖିଲି ଭାଜ୍ୟ ଜାଗାରେ ବା ଡିଭିଡେଣ୍ଡ ଜାଗାରେ, ଡିଭିଡେଣ୍ଡ ଇକ୍ୱାଲ ଟୁ କାଣା ହେବା? ଡିଭିଜର ଇଣ୍ଟୁ କ୍ୱୋସେଣ୍ଟ, ମାନେ x into 6 plus ଆସିବା 15, ଏତିକି ଆସିବ। ତ ଏଠି କେତେ ଆସିବା? X plus 1365 equal to 6x plus 15। 15 ଯଦି ଏଇ ସାଇଡ୍ ଗଲା ମାଇନସ୍ ହେଇଗଲା, x ଇଆଡ଼େ ମାଇନସ୍ ହେଇଗଲା, ତ ତୁମେ କହିବ କି ଏଠି ଆସିବ 5x equal to ଏ 15 ଯଦି ମାଇନସ୍ ହେଲା 1350 ହେଇଗଲା। ତ 13 ଦୁଣେ 26, 27, 5 ଯଦି କାଟିବେ ହେଲେ କେତେ ଆସିବା? 270। କେତେ ଆସିବା? 270। ତ ଆନ୍ସର କେତେ ହେଇଯିବ? ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବା। ଏଠି ଲେଖା ହେଇଛି ନା which of the following is the smaller number, extra smaller number. ଯଦି ଲାର୍ଜର ନମ୍ବର ମାଗିତା ତ 1365 ଆଉ ଏକ୍ସଟ୍ରା ଏଡ୍ କରିଦିତେ। ବୁଝି ହଉଛି ଏଇଟା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, What is the number of proper subset of the set P union Q where P equal to 1 2 5 7 and Q equal to 2 4 6? ଯଦି P ଗୋଟେ ସେଟ୍ ଦିଆଲା 1 2 5 7 ହେଲା, ଆଉ Q ଗୋଟେ ସେଟ୍ ଦିଆ ହଉଛି, Q set ରେ କିଏ କିଏ ରହୁଛନ୍? 2 4 6 ରହିଲେ, 2 4 6 ରହିଲେ ହେଲା। ତ ଯଦି ମୁଇଁ ୟୁନିୟନ ଏମାନକେ କରିବି ନା, ୟୁନିୟନ ଯଦି କଲି ତ ଏଇଠି କିଏ କିଏ ଆସିବେ? ତୁମେ କହିବ କି 1 ଆସିବା, 2 ଆସିବା, 4 ଆସିବା, 5 ଆସିବା, 6 ଆସିବା ଆଉ 7 ଆସିବା। ମାନେ ନମ୍ବର ରିପିଟ୍ ହୁଅନି ନାହିଁ, ଗୋଟେ ନମ୍ବର ଥରେ ଆସିବା। ଏତିକି ହେଇଗଲା। ତ ମୋତେ ବତାଅ ଏଇଠି କେତେଟା ଏଲିମେଣ୍ଟ ରହିଲେ? 1 2 3 4 5 6। ତ ଯଦି ପୁରା ଟୋଟାଲ ପ୍ରପର ସବସେଟ୍ କୁହାହେଉଛି, ତ what is the number of proper subsets କୁହାହେଲା, ତ ତୁମେ ସିଧା ସିଧା ଦେଖ ନା, 2 ର ପାୱାର n ଲେଖା ହୁଏ ନମ୍ବର ଅଫ ଏଲିମେଣ୍ଟ ଯେନ୍ଟା ଥାଏ। ତ ଏଠି କେତେ ଆସିବ? 2 ର ପାୱାର, ଏଠି କେତେଟା ଏଲିମେଣ୍ଟ ଅଛନ୍ତି? 1 2 3 4 5 6ଟା ଏଲିମେଣ୍ଟ, 2 ର ପାୱାର 6 ଇକ୍ୱାଲ ଆନ୍ସର କେତେ ଯିବା? 64। ଆନ୍ସର ଏଠି କେତେ ଯିବା? 64 ତୁମ ରାଇଟ୍ ଆନ୍ସର ହେଇଯିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ ଏ କ୍ୱେଶ୍ଚନ ଦିଆଲା, if the set P contains 5 element and the set Q contains 6 element, then what is the number of 1 1 or onto functions from P and Q? ଏଇଟା ଜାଣବାର ଲାଗି ତ ତୁମକେ ଏଟଲିଷ୍ଟ ଫଙ୍କସନ ବିଷୟରେ ଟିକେ ମୁଇଁ ହାଲକା ଫୁଲକା ବତେଇ ଦଉଛି କି ଫଙ୍କସନ କାଏ କୁହାଯିବା, ଫଙ୍କସନ କେନ୍ଟା ଥାଏ। ଫଙ୍କସନ ଯଦି କହିବ ତ ଫଙ୍କସନ 3 ଟାଇପ୍ସର ଥାଏ। ଫଙ୍କସନ ଥାଏ 3 ଟାଇପ୍ସ ହେଲା। ତ ଫଙ୍କସନ ଭିତରେ କିଏ ଆସିବା ଦେଖ, ଫଙ୍କସନ ଭିତରେ 3 ଟାଇପ୍ସରେ ଫଙ୍କସନ ଚାରିଟା ଟାଇପ୍ସର ଆସିବା ହେଲା। ଫାର୍ଷ୍ଟ ମୁଇଁ କହୁଛି କି ଫଙ୍କସନ ଭିତରେ କିଏ ଆସିବା, ଗୋଟେ ଥାଏ ଡୋମେନ୍, ଗୋଟେ ଥିବା ଡୋମେନ୍, ଆଉ ଗୋଟେ ଥାଏ କୋଡୋମେନ୍, ଆଉ ଗୋଟେ ଆସିବା ରେଞ୍ଜ। ଯେ କି ଯେତେବେଳେ ତମେ ଏଇସବୁ ଜାଣବାର ଲାଗି ଚାହିଁବ କି ୱାନ୍ ଟୁ ଫଙ୍କସନ୍ସ କାହାକେ କୁହାଯିବ କି ଅନ୍ ଟୁ ଫଙ୍କସନ୍ସ, ସେତେବେଳେ ଏଇସବୁ ଟର୍ମର ୟୁଜେସ୍ ଆସିବ କି ଡୋମେନ୍, କୋଡୋମେନ୍, ରେଞ୍ଜ। ତ ୟାର ବିଷୟରେ ହାଲକା ଟିକେ ଜାଣ। ଡୋମେନ୍ ମାନେ ମାନିକି ଚାଲ ଏଇଟା ଗୋଟେ ସେଟ୍ ହେଲା ଏ, ଆଉ ଏଇଟା ଗୋଟେ ସେଟ୍ ହେଲା ବି, ଏ ସେଟ୍ ଆଉ ବି ସେଟ୍। ଏ ସେଟ୍ରେ କିଛିଟା ଏଲିମେଣ୍ଟ ଅଛନ୍, ମାନିକି ଚାଲ 1 2 3 4 ମୁଇଁ ଲେଖିଲି, ଆଉ ବି ସେଟ୍ରେ କିଛିଟା ଏଲିମେଣ୍ଟ ଅଛନ୍ ଏ ବି ସି ଡି। ଏନ୍ତା ନାଇଁ କି ପୁରା ସବୁ ସମାନ ହିଁ ଥିବେ, ସବୁ ଅଲଗା ଅଲଗା ଭେରାଇଟି ଆସିବେ, ଆଉ ଭେରାଇଟିର ହିଁ ତ ନାଁ ଥିବା, ଫଙ୍କସନ୍ସର ଯେନ୍ ଭେରାଇଟି ସବୁ ଥିବେ ସେମାନଙ୍କର ନାଁ ଅଲଗା ଅଲଗା ଅଛି। ସେ ଭିତରୁ 1 ଟୁ 1 ଗୋଟେ, ଅନ୍ ଟୁ ଗୋଟେ। ତ ଆମେ ଏଇ ଦୁଇଟାରେ ଦେଖମା, ଆକ୍ଚୁଆଲ ତ ଚାରିଟା ଅଛି, ଠିକ ଅଛି। ତ ତାପରେ ଦେଖମା, ତ ଯେତେବେଳେ ନା ଏଇଟାକେ ଫାର୍ଷ୍ଟରେ ଏ ଯଦି 1 ସାଙ୍ଗେ ଲିଙ୍କ ହେଲା, ଏ ସାଙ୍ଗରେ ସରି 1ଟା ଏ ସାଙ୍ଗରେ ଲିଙ୍କ ହେଲା, 2ଟା ବି ସାଙ୍ଗରେ ଲିଙ୍କ ହେଲା, ମନେକର ସିଟା ବି ଡି ସାଙ୍ଗରେ ଲିଙ୍କ ହେଲା, ଆଉ 4ଟା ବି ଡି ସାଙ୍ଗରେ ଲିଙ୍କ ହଉଛି, ଏନ୍ତା କିଛି ଯଦି ହଉଛି ହେଲା। ତ ଏଇଟା କାଣା କୁହାଯିବା କି ଏଟାକେ ଯଦି ମୁଇଁ ଡୋମେନ୍ ମାନିକି ଚାଲବି, ଏଟାକେ ଯଦି ମୁଇଁ ଡୋମେନ୍ ମାନବି, ତ ବିଟାକେ ମାନବି କୋଡୋମେନ୍, ବିଟାକେ ମାନବି କୋଡୋମେନ୍ ହେଲା। ତ ଏତିକି ହେଇଗଲା। ତାପରେ ରେଞ୍ଜଟା ଥିବା domain set link with codomain set, ମାନେ ରେଞ୍ଜ ଯେନ୍ଟା ଥିବା, ରେଞ୍ଜ କାହାକେ କୁହାଯିବା? ଡୋମେନ୍ ସେଟ୍ଟା ଲିଙ୍କ ୱିଥ୍ କୋଡୋମେନ୍ ସେଟ୍। ମାନେ ମୁଇଁ ଏଇଠି ଲେଖିପାରିବି ରେଞ୍ଜରେ ମୁଇଁ ଏଇଠି କିଏ ଲେଖିବି? ଏ ଲେଖିବି, ବି ଲେଖିବି ଆଉ ଡି ଲେଖିବି ହେଲା। ତ ରେଞ୍ଜ କାହାକେ କୁହାଯାଏ? Domain set link with codomain ସେଟ୍ଟାକେ ହିଁ କୁହାଯାଏ ରେଞ୍ଜ। ତ ଏଇଠି ଡୋମେନ୍ ସେଟ୍ଟା କୋଡୋମେନ୍ ସେଟ୍ ସାଙ୍ଗରେ କେତେଟା ନମ୍ବର ସାଙ୍ଗେ ଲିଙ୍କ ଅଛି? ତୁମେ କହିବ ନା ଏ ସାଙ୍ଗେ ଲିଙ୍କ ଅଛି, ବି ସାଙ୍ଗେ ଲିଙ୍କ ଅଛି, ଡି ସାଙ୍ଗରେ, ତ ଏଟାକେ ରେଞ୍ଜ କୁହାଯାଏ। ହେଇଗଲା। ଏଟାର ଉପରେ ନାଇଁ ଦେଖ, ଆମେ କ୍ୱେଶ୍ଚିନ୍ ଆଡ଼େ ଆସୁ ହେଲା। ତ ଯଦି ମୁଇଁ ଟାଇପ୍ସ ଅଫ୍ ଫଙ୍କସନ୍ସ କହିବି, ଟାଇପ୍ସ ଅଫ୍ ଫଙ୍କସନ୍ କହିବି, ଆମେ ଟିକେ ଇରେଜ୍ କରିଦିଏ। ମୁଁ ଯଦି ଏଠି ଟାଇପ୍ସ ଅଫ୍ ଫଙ୍କସନ୍ କହିଲି, ଟାଇପ୍ସ ଅଫ୍ ଫଙ୍କସନ୍ସ ଯଦି ମୁଇଁ କହୁଛି, ଏଇ ଟାଇପ୍ସ ଅଫ୍ ଫଙ୍କସନ୍ସ ଫାର୍ଷ୍ଟ ଆସିବା 1 ଟୁ 1, ଯେନ୍ଟାକି 1 to 1 function. 1 to 1 function ରେ ହିଁ ଏଟା ଜଣା ପଡୁଛି କି ଏଠୁ ଗୋଟେ ଏଲିମେଣ୍ଟ ସାଙ୍ଗରେ ଆଉ ଗୋଟେ ଏଲିମେଣ୍ଟର ଲିଙ୍କ ଥିବା। 1 ଟୁ 1 ମାନେ ସିଧା ସିଧା ଯଦି ମୁଇଁ କହୁଛି କି A B C, A B C, A ସେଟ୍ରେ ମନେକର ଏ ବି ସି ଏଲିମେଣ୍ଟ ଅଛନ୍, ଆଉ ବି ସେଟ୍ରେ ମନେକର 1 2 3 ଏଲିମେଣ୍ଟ ରହିଲେ, ତମେ କହିବ କି ଏ ବି ସି ଗୋଟେ ଗୋଟେ ଏଲିମେଣ୍ଟ ସାଙ୍ଗରେ ହିଁ ସିଧା ସିଧା ଲିଙ୍କ କରିକି ଥିବେ। ବୁଝିଲା କି ନାଇଁ କି? ମାନେ ଡୋମେନଟା କୋଡୋମେନ୍ ସାଙ୍ଗରେ ଷ୍ଟ୍ରେଟ୍ ଲିଙ୍କ ହେଇକି ଥିବା, ଏଠି କେହି ବି ବଳନ ନାହିଁ କି ଏଠି ବି କିଛି ଏଲିମେଣ୍ଟ ବଳନ ନାହିଁ, ତାକେ ହିଁ କୁହାଯିବା 1 1 1। ତ ଏଇଠି ତମେ ଫାର୍ଷ୍ଟ ହିଁ ତ ଦେଖି ଜାଣିପାରିବ, ଅନ୍ ଟୁ ନାଇଁ ଦେଖିଲେ ବି। ଏଠି କୁହାଯାଇଛି କି ପି ରେ 5ଟା ଏଲିମେଣ୍ଟ ଅଛି ଆଉ କ୍ୟୁ ରେ 6ଟା ଏଲିମେଣ୍ଟ ଅଛି। ଯଦି ତାଙ୍କ ଲିଙ୍କ ବନବା ତ ମତେ ବତାଅ ଗୋଟେ ଲିଙ୍କ ବଳିଯିବା କି? ଏଠି ତ 5ଟା ଏଲିମେଣ୍ଟ ଅଛି ନା, ଏଠି ଛଅଟା ଏଲିମେଣ୍ଟ ଅଛି। ଏନ୍ତା କେବେ ବି ହେଇପାରବା କି ସମସ୍ତେ ସମସ୍ତଙ୍କ ସାଙ୍ଗେ ଲିଙ୍କ ହେଇପାରବେ? କେବେ ବି ହେଇ ନାଇଁ ପାରେ। ତ ଏଠି ଆନ୍ସର କେତେ ହେଇଯିବ? ଆନ୍ସର ତ ସିଧା 0 ଦେଖବ। ଅନ୍ ଟୁ ନାଇଁ ବାହାର କଲେ ବି ଆନ୍ସର ତୁମର 0 ହବା 1 1 ରେ। ବୁଝିଗଲା ତ? ଅନ୍ ଟୁ କାହାକେ କୁହାଯିବା ବି ଦେଖିଦେମା। ଅନ୍ ଟୁ କାହାକେ କୁହାଯିବା? ଅନ୍ ଟୁ ଫଙ୍କସନ୍ସ କାହାକେ କୁହାଯିବା? ଯଦି ମୁଇଁ କହୁଛି କି ଏ ସେଟ୍ରେ ଏ ବି ସି ରହିଲେ ଆଉ ବି ସେଟ୍ରେ ରହିଲା ଯଦି 1 2 3, ଏନ୍ତା କିଛି ଲିଙ୍କ ହେଇଥିବା ଯେତେବେଳେ ତୁମର କୋ ଡୋମେନଟା, କୋ ଡୋମେନ୍ ଯଦି ରେଞ୍ଜ ସାଙ୍ଗରେ ସମାନ ହେଇଗଲା, କୋ ଡୋମେନଟା ଯଦି ରେଞ୍ଜ ସାଙ୍ଗରେ ସମାନ ହେଲା, ସେତେବେଳେ ଇଏ ଅନ୍ ଟୁ ହେଇଯିବା। କୋ ଡୋମେନ୍ ଯେତେବେଳେ ରେଞ୍ଜ ସାଙ୍ଗରେ ସମାନ ହେବା, ରେଞ୍ଜ କାଣା କୁହାଯାଇଥିଲା? ମନେ ପଡୁଛି ରେଞ୍ଜ କାହାକେ କୁହାହଉଥିଲା? ରେଞ୍ଜ ହଉଥିଲା domain link with co domain. Domain link with co domain ସାଙ୍ଗରେ ଯେନ୍ ସବୁ ଲିଙ୍କ ହଉଥିଲେ, ଯେନ୍ତା କି ମୁଇଁ ଯଦି ଏଇଠି ରେଞ୍ଜ ବାହାର କରବା ଲାଗି ଚାହିଁବି, ଏଠି ଯଦି ରେଞ୍ଜ ଲେଖବା ଲାଗି ଚାହିଁବି, ତମେ ଲେଖବ କି 1 2 3। କୋ ଡୋମେନର ଲେଖବ ଯେନ୍ଟା କି ଡୋମେନ୍ ସାଙ୍ଗରେ ଲିଙ୍କ ଅଛନ୍। କୋ ଡୋମେନ୍ ସେଟ୍ଟାକେ ଲେଖବ ଯେନ୍ଟା କି ଡୋମେନ୍ ସାଙ୍ଗେ ଲିଙ୍କ ଅଛନ୍। ବାକି ଅନ୍ ଟୁ ଯଦି ତମେ ଭାବବାନି, ଏଠି ମୁଇଁ କହୁଛି କି ପାଞ୍ଚଟା ସେଟ୍ ଥିବା, ସି ଡି ଆଉ ଇ ଥିବା, ଆଉ ଏଠି ଛଅଟା ଅଛି, 1 2 3 4 5 ଆଉ 6। ତ ତୁମେ କହିବ ନା ଲିଙ୍କ ବନେଇଲେ କିଛି ନା କିଛି ଗୋଟେ ଏଲିମେଣ୍ଟ ତ ବଳିଯିବା ନା, ଗୋଟେ ଏଲିମେଣ୍ଟ ବଳବା କି ନାଇଁ ବଳେ? ଗୋଟେ ଏଲିମେଣ୍ଟ ବଳବା ହେଲେ କେବେ ବି 1 2 ତ 1 2 1 ତ କେବେ ହୁଏ ନାହିଁ, ଅନ୍ ଟୁ ବି ହୁଏ ନାହିଁ। ଅନ୍ ଟୁ କାହିଁକି ହୁଏ ନାହିଁ? ଦେଖ, କୋ ଡୋମେନ୍ ମୁଇଁ ଯଦି ଲେଖବାର୍ ଲାଗି ଚାହିଁବି, କୋ ଡୋମେନ୍ ତ 1 2 3 4 5 6 ପୁରା ଆସିବେ। ବାକି ଯଦି ରେଞ୍ଜ ଲେଖବାର୍ ଲାଗି ଚାହିଁବି, ସେତେବେଳେ ଆସିବା 1 2 3 4 5 ଖାଲି, 6 ନାଇଁ ଆସେ ନା। ବାକି ମୋର ଅନ୍ ଟୁ ଫଙ୍କସନ୍ସରେ co domain equal to range ଏଇଟା ସାଟିସ୍ଫାଏ ହେବାର କଥା। ତ ଏଇଠି କେତେ ଆନ୍ସର ଆସିବା? ଆନ୍ସର ହେଇଯିବା 0। ବୁଝିହେଲା? ତାର କେ ଦେଖମା, ଲେଖା ହେଇଛି କି how many equivalence relations can be defined on the set 1 2 3? ଯଦି ମୁଇଁ 1 2 3 ସେଟ୍ କେ ନେଇକି ଚାଲବି, ମାନେ ଗୋଟେ ସେଟ୍ S ହେଲା ଯେନ୍ଟା କି ତମର ଏଲିମେଣ୍ଟସ ହେଇଗଲେ କେତେ? 1 2 ଆଉ 3 ହେଲା ତ। ଇକ୍ୱିଭାଲେନ୍ସ ରିଲେସନ କେତେଟା ହେଇପାରବା? ତ ଦେଖ, ମୁଇଁ ଯଦି କହୁଛି କି ଇକ୍ୱିଭାଲେନ୍ସ ରିଲେସନ କହିବାର ଲାଗି ଚାହିଁବି, ତ ଏଠି କିଛି ଜିନିଷ ଗୋଟେ ଥାଏ, ସେ କେନ୍ କେନ୍ ସାଟିସ୍ଫାଏ କରିବା କଥା, କାହାକେ କାହାକେ? ଗୋଟେ ତ ରିଫ୍ଲେକ୍ସିଭ, ଆଉ ଗୋଟେ ହେଲା ସିମେଟ୍ରିକ, ଆଉ ଗୋଟେ ହେଲା ଟ୍ରାଞ୍ଜିଟିଭ। ଏଇ ତିନିଟା ଜିନିଷକେ ସେ ସାଟିସ୍ଫାଏ କରିବା କଥା, ହେଲା କି ଆମେ ସେ ଭିତରେ ଗଲେ ବହୁତ ଲେଟ୍ ହେଇଯିବା, ହେଲେ ବି ତମେ ଜାଣିଛ। ଗୋଟେ ତ କାହାକେ ଥିବାର କଥା, କେନ୍ଟାକେ ସାଟିସ୍ଫାଏ କରିବା କଥା? ଗୋଟେ ରିଫ୍ଲେକ୍ସିଭଟାକେ। ରିଫ୍ଲେକ୍ସିଭ କାହାକେ କୁହାଯିବା? ଯଦି ଏ ଏ ଥିବେ, ମାନେ ସମାନ ହିଁ ନମ୍ବର ରିପିଟ୍ ହଉଥିବାର କଥା, ଏ ଏ ଦୁଇଟା ଏଲିମେଣ୍ଟ ଇକ୍ୱାଲ ଥିବାର କଥା, ହେଲା ତ? ଯଦି ମୁଇଁ ଏଇଟାରୁ ରିଫ୍ଲେକ୍ସିଭ ସେଟ୍ ବନେଇବା ଲାଗି ଚାହିଁବି, ତ 1 1 2 2 3 3 ବନେଇବି, ହେଇଗଲା ତ? ଯଦି ମୁଇଁ ସିମେଟ୍ରିକ ବନେଇବା ଲାଗି ଚାହିଁଲି, ସିମେଟ୍ରିକ ରିଲେସନ ଯଦି ବନେଇବା ଲାଗି ଚାହିଁଲି, ତ ସିମେଟ୍ରିକ କେନ୍ତା ଥିବା? ଏ ଆଉ ଯଦି ବି ରେ ଏଣ୍ଡ ହେଇଛି ନା, ତ ଆଉ ଗୋଟେ ଏଲିମେଣ୍ଟ ବି ଆଉ ଏ ରେ ଏଣ୍ଡ ହେଇଥିବାର କଥା। ଯଦି ମୁଇଁ ଏ ଆଉ ବି କେ ନେଇକି ଲେଖି ପାରୁଛି, ତ ବି ଆଉ ଏ ବି ସେ ଭିତରେ ଥିବା କଥା, ସେ ସେଟ୍ ଭିତରେ। ବୁଝିହେଲା ତ? ତାରପରେ ଆସିଲା ଟ୍ରାଞ୍ଜିଟିଭ। ଟ୍ରାଞ୍ଜିଟିଭ ଏଇଟା କୁହେ କି ଯଦି ସେଟ୍ ଭିତରେ ଏ ବି ଅଛନ୍ ଆଉ ବି ସି ଅଛନ୍, ତ ସି ଏ ବି ରହିବା କଥା। ଏଇଟା ହଉଛି ଟ୍ରାଞ୍ଜିଟିଭ କୁହେ। ଆଉ ଏଇ ତିନିଟା ଜିନିଷ ଯିଏ ସାଟିସ୍ଫାଏ କଲା, ସେଇଟାକେ ହିଁ ଇକ୍ୱିଭାଲେନ୍ସ ରିଲେସନ ବୋଲିକି କୁହାଯିବା। ବୁଝିଲା କି ନାଇଁ? ଇକ୍ୱିଭାଲେନ୍ସ ରିଲେସନ ଲାଗି ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ ଟ୍ରାଞ୍ଜିଟିଭ ତୁମର ସାଟିସ୍ଫାଏ ହେବାର କଥା, ହେଲା ତ? ତ ଆମେ ଦେଖମା 1 2 3ଟାକେ ନେଇକି ମୁଇଁ କେତେଟା ରିଲେସନ ବନେଇ ପାରବି। ଫାର୍ଷ୍ଟ ତ ମୁଇଁ ଏଇଟା ଲେଖିପାରିବି କି ଯଦି ମୁଇଁ ଫାର୍ଷ୍ଟ ରିଲେସନ ଲେଖବାର୍ ଲାଗି ଚାହିଁବି, ରିଲେସନ 1, ଏଠି ମୁଇଁ ଲେଖିପାରିବି 1 1 2 2, ଆଉ ଲେଖିପାରିବି 3 3 3 3। ଫାର୍ଷ୍ଟ ରିଲେସନ ହେଇଯିବ, ହେଲା। ଇଏ କାହାକେ ଦେଖ ତ, ଇଏ ରିଫ୍ଲେକ୍ସିଭଟାକେ ବି ପ୍ରୁଭ୍ କରୁଛି, ସିମେଟ୍ରିକଟାକେ ବି ପ୍ରୁଭ୍ କଲା। ଏ ଆଉ 1 ରେ ଏଣ୍ଡ ହେଇଛି, ତ 1 ଆଉ 1 ଅଛି ସେଇ ଗୋଟେ ଜାଗାରେ, ସମସ୍ତଙ୍କୁ ପ୍ରୁଭ୍ କରୁଛି। ତାପରେ ଯଦି ମୁଇଁ R2 ନେଇକି ଲେଖିଲି, R2, ଯଦି ମୁଇଁ R2 ଲେଖବାର୍ ଲାଗି ଚାହିଁବି, ତ ଇଏ କେନ୍ତା ହେବା ମତେ ବତା। R2 ଯଦି ଲେଖବାର୍ ଲାଗି ଚାହିଁବି, ତମେ କହିବ କି 1 1 ଆସିବା, ଇଏ ଫାର୍ଷ୍ଟ ଆସିଲେ, 2 2 ଆସିଲେ, 3 3 ଆସିଲେ, ଆଉ ଏଠି 1 2 ଆସିବ। ଆମେ 2 1ଟାକେ ବି ଲେଖିପାରିବି, ହେଇଗଲା। ଯଦି ମୁଇଁ R3 ଲେଖବାର୍ ଲାଗି ଚାହିଁଲି, R3, ଏଠି ଫେର୍ ସେମ୍ 1 1, 2 2, 3 3, 1 2, 2 1, ସରି, 1 2 2 1 ତ ଲେଖା ହେଇଛି, ସରି, 1 2 2 1 ନାଇଁ, 1 3 ଆଉ 3 1, 1 3, 3 1, ଏଇଟା ବି ଲେଖିପାରିବି। ଯଦି 4 ନମ୍ବର ରିଲେସନ୍ ଲେଖବାର୍ ଲାଗି ଚାହିଁବି ତ ସେଇ ସେମ୍ 1 1, ଇଏ ସବୁବେଳେ ଆସୁଥିବା 1 1, କାହିଁକି ରିଫ୍ଲେକ୍ସିଭଟା ସବୁବେଳେ ଆସୁଥିବା ହେଲା ତ 1 1, 2 2, 3 3। ତାପରେ ମୁଇଁ ଲେଖିପାରିବି କି ଏଠି 2 3, 2 3 ବି ଗୋଟେ ହେବା ଆଉ 3 2 ବି ହେଇପାରିବ ହେବା। ଆମେ ସମସ୍ତଙ୍କୁ ଏକା ସାଙ୍ଗେ ଲେଖିପାରିବି। ସମସ୍ତଙ୍କୁ ଲେଖିପାରିବି ମାନେ କେନ୍ ଲେଖିପାରିବି ଦେଖ, ସମସ୍ତଙ୍କୁ ଯଦି ଲେଖିବାର ଲାଗି ଚାହିଁବି ମୁଇଁ ଏଇଟାକେ ସମସ୍ତଙ୍କୁ ଲେଖିପାରିବି। ଯଦି ମୁଇଁ R5 ଲେଖବାର୍ ଲାଗି ଚାହିଁବି, ରିଲେସନ୍ 5 ଲେଖବାର୍ ଲାଗି ଚାହିଁବି, ତ ମୁଇଁ କେତେଟା ୱେରେ ଲେଖିପାରୁଛି ଏଇଟା ତ ଦରକାର ଅଛି। ସେ କହୁଛି କି how many equivalent relation can be defined on the set S 1 2 3, ହେଲା କି ନାହିଁ? ଗୋଟେ ସେଟ୍ 1 2 3 ଟାକେ ମୁଇଁ କେତେଟା ଇକ୍ୱିଭାଲେଣ୍ଟ ରିଲେସନରେ ଦେଖେଇ ପାରିବି ଏଇଟା ତ ତୁମେ ଦେଖ, ଗୋଟେ ଫାର୍ଷ୍ଟ ଏଟାରେ ଦେଖେଇ ପାରିଲି, ଏଟାରେ ଦେଖେଇ ପାରିଲି, ଏଟାରେ ବି ଦେଖେଇ ପାରିଲି, ଏଟାରେ ବି ଦେଖେଇ ପାରିଲି, ଏখানে ସମସ୍ତଙ୍କୁ ନେଇକି ଏକାଥରରେ ଦେଖେଇ ପାରିବି। ଏଠି ଯଦି ସମସ୍ତଙ୍କୁ ନେଇକି ଦେଖେଇବି ତୁମେ କହିବ କି 1 1 ଆସିବା, 2 2 ଆସିବା, 3 3 ଆସିବା, ତାରପରେ ଆସିଯିବ 1 2। 1 2 ଆସିଲା ତ 2 1 ବି ଆସିବା କଥା, 1 2 ଆସିଲା ତ 2 1 ବି ଆସିବା କଥା। ଇଏ କେନ୍ଟାକେ ରିଲେଟ୍ କରୁଛି? କାହାକେ? ସିମେଟ୍ରିକଟାକେ, ବୁଝିଗଲା କି ନାହିଁ? 1 2 ଆସିଲା ତ 2 1 ଆସିଲା, ସିମେଟ୍ରିକ ହେଇଗଲା। ତାପରେ ଯଦି ମୁଇଁ କହୁଛି କି 1 3 ଆସିଲା ତ 3 1 ବି ଆସିବା କଥା, 3 1 ବି ଆସିବା କଥା। ଆଉ ଗୋଟେ କିଏ ବଢ଼ିଲା? 2 3। 2 3 ଯଦି ଆସିଲା ତ 3 2 ବି ହେବାର କଥା। ତ ମତେ ବତାଅ ମୁଇଁ ତାକେ କେତେଟା ରିଲେସନ୍ ଦେଇପାରିଲି? କେତେଟା ରିଲେସନ୍ ଦେଇପାରିଲି? 1, 2, 3, 4, 5ଟା। ତ ଏଠି ଆନ୍ସର କେତେ ଯିବ? 5 ତମ ରାଇଟ୍ ଆନ୍ସର ହେବା। ବୁଝିହେଲା କି ହେଲା ନାହିଁ? ୟାଠୁ ଅଧିକା ୱେରେ ତୁମେ ଲେଖିପାର ନାହିଁ। ହେଇଗଲା। ତାର କେ ଦେଖମା ନେକ୍ସଟ କ୍ୱେଶ୍ଚନ। ଏଇଟା ହେଲା ନେକ୍ସଟ କ୍ୱେଶ୍ଚନ। ଦେଖ ଏଠି କାଣା କୁହାଯାଇଛି? ଲେଖା ହେଇଛି କି Suresh, Dinesh and Ramesh become partners in a business by investing money in the ratio 3:6:8. If their investment be increases, ଏଟା RE ଲେଖା ହେଇଛି, ସରି, ଏଟା BE ହେବା, be increased by 5%, 15%, 20% respectively, then what will be the ratio of their profit in one year? ହେଲା, ଦେଖ ଏଇଟା ଆମେ ଏଇଠି କେନ୍ତା କର୍ମା? ଯେ ବି ଏନ୍ତା କ୍ୱେଶ୍ଚନ ଦିଆ ହେଇଥିବା ନା, ମୁଇଁ କହୁଛି କି ସୁରେଶର ରେସିଓ କେତେ ଥିଲା? ସୁରେଶର 3 ଅନୁପାତରେ ଥିଲେ, ଦିନେଶ ଥିଲା 6 ଅନୁପାତରେ, ଆଉ ରମେଶ ଥିଲା 8 ରେସିଓ, ରମେଶ ଥିଲା 8 ଅନୁପାତରେ। ଏତିକି ହେଲା ତ। ଏଇଠି ଦେଖ, ଯେତେବେଳେ ବି ୟାଙ୍କର ଇନଭେଷ୍ଟମେଣ୍ଟଟା ଇନକ୍ରିଜ ହେଉଛି, ଇନଭେଷ୍ଟମେଣ୍ଟ ଉପରେ ହିଁ ପୁରା ଡିପେଣ୍ଡ କରେ କି ତୁମର ପ୍ରଫିଟ୍ କେତେ ହେବା। ହେଲା ତ? ଏଠି କେତେ ପରସେଣ୍ଟ ପ୍ରଫିଟ୍ ହେଲା, ସରି, କେତେ ପରସେଣ୍ଟ ଇନକ୍ରିଜ ହେଲା? 5%। ଏଠି କେତେ ଇନକ୍ରିଜ ହେଲା? 15%। ଏଠି କେତେ ଇନକ୍ରିଜ ହେଉଛି? 20%। ଏଇ ନାଇଁ ତ କ୍ୱେଶ୍ଚିନ୍ ଦିଆହେଇଛି। ହେଲା ତ? ଏଇଠି ମୁଇଁ କାଣା କହୁଛି ବୁଝ, ଯେତେବେଳେ ବି ନା ଏଇ ନମ୍ବର କାହିଁକି ମାନେ ରେସିଓ ଫର୍ମାଟ୍ରେ ଅଛନ୍ତି ତିନି ଜଣ ଯାକ, ଆଇଦର ଗୋଟେ ଜିରୋ ବସାଅ ଯେନ୍ଟାକି ଏଠି ହୋଲ୍ ନମ୍ବର ଆସିବା। ଦେଖ, ମୁଇଁ ତାର ଯଦି 5% କରବାର୍ ଲାଗି ଚାହିଁବି ନା, ତ ଏଟା 10% 3 ହେବା, ବାକି 5% କେତେ ଆସିବା? 1.5। ତ ମୁଇଁ ଏନ୍ତା ବଢ଼ାଇନି, ମୁଇଁ ପଏଣ୍ଟ ରଖବାର୍ ଲାଗି ଚାହେଁନି, ପଏଣ୍ଟ ରଖବାର୍ ଲାଗି ଚାହେଁନି ବୋଲେ ମୁଇଁ ଦୁଇ ଦୁଇଟା ଜିରୋ ନେଇଗଲି। ଆଉ ଦେଖ, ତଳେ ଯେନ୍ ନମ୍ବର ବଢ଼ିକି ବି ଆସିବା ନା, ସେ ପୁରା ହୋଲ୍ ନମ୍ବର ଆସିବା। 5%ରେ ଇନକ୍ରିଜ ହେବା, 5% ମାନେ କେତେ? 10% ମାନେ ହେଲା, 10%ର ଭ୍ୟାଲୁ କେତେ ହେଇଯିବା? 30। 5%ର ଭ୍ୟାଲୁ 15। ତ ତମେ ଏଠି କହିବ କି ଇଏ ବଢ଼ିକି ହେଇଯିବା 315। କେତେ ହେଇଯିବା? 315। ଇଏ କେତେ ଆସିବା? 15 ଚୌକ 90, ମାନେ 9 ବଢ଼ବା। 15% ମାନେ କେତେ? ଦେଖ, ତମେ କହିବ କି 600ର 10% କହିଲେ ହେଲା, 600ର 10% କେତେ? ଏଠି 90 ବଢ଼ିଯିବା। ତ ଇଏ ଆନ୍ସର ଆସିବା କେତେ? ଇଏ ଆସିବା 690। 600ର 10% ହେବା 60, 5% ହେବା 30, 60 30 ମିଶିକି ହେଇଗଲା 90, ମାନେ 90 ଏକ୍ସଟ୍ରା ପଡ଼ିଲା। ତ ଇଏ 690 ହେଇଗଲା। ଏତାର 20% ମାନେ 960 ହେଇଯିବା, 960 ହେଇଯିବା, କାହିଁକି 8 ଦୁଗୁଣେ 16, ତ ଇଏ ହେଇଗଲା 960। ଏତିକି ହେଲା। ତାପରେ ୟାର ଖାଲି ସିମ୍ପଲ ରେସିଓ ବାହାର କରବାର ଅଛି, ଆଉ କିଛି ନାହିଁ। ଆଉ ରେସିଓ ବାହାର କରବ ବୋଲେ ତୁମକେ ଦେଖାଯିବା, ଇଏ ଯଦି ମୁଇଁ 5ରେ କାଟୁଛି ସମସ୍ତଙ୍କୁ, ହେଲା ତ? ଇଏ କେତେ ଆସିବ ମତେ ବତାଅ। ଇଏ ଆସିବା 63 ହେଲା, ଇଏ ଆସିବା 138, ଆଉ ଇଏ ଆସିବା କେତେ? 192 ହେଲା। 2 1 3, 8 1 9, ଫେର 3 କଟବା। 3 ଯଦି କାଟିବେଲେ କେତେ ହେଇଯିବା? 21। 3 କାଟିଲେ 46, 46, ଆଉ ଇଏ 3 କାଟିବେଲେ ଆସିବା 64 ହେଲା ତ? ଏଇଠି ରେସିଓ ତୁମର କି ହେଇଯିବ? 21:46:64 ତୁମର ଆନ୍ସର ହେଇଯିବ। ବୁଝିଲା? ଏନ୍ତା କ୍ୱେଶ୍ଚିନ୍ ସବୁବେଳେ ଏଇ ଆପ୍ରୋଚରେ ହିଁ ଲଗେଇବ, ବହୁତ ଜଲ୍ଦି ଜଲ୍ଦି ପାର ହେଇଯିବା। ହେଲା, ତେବେ ଦେଖ next question. In a bag there are coins of 5 paisa, 10 paisa ଆଉ 25 paisa in the ratio 3:2:1. If all the coins in the bag amounts to rupee 60, ହେଲା କି ନାହିଁ? ମାନେ 5 ପଇସା, 10 ପଇସା, 25 ପଇସା ଅଛି, ଆଉ 5 ପଇସା 3 ଭାଗରେ ଅଛି, ମାନେ 3 ରେସିଓରେ ଅଛି, 10 ପଇସା 2 ରେସିଓରେ, 25 ପଇସା କି 1 ଭାଗ। ମାନେ ଏଇଠି ଯଦି ଟୋଟାଲ ଭାଗ 5 3 2 5 1 6 ଭାଗ ଥିବା, ତ 6 ଭାଗ ଭିତରେ ଟୋଟାଲ ଯଦି 6 ଭାଗ କରିବି ତ 25 ପଇସା କେ ଭାଗେ ଲେଖା ରଖା ହେଇଛି, 10 ପଇସା କେ 2 ଭାଗ ଲେଖା ରଖା ହେଇଛି, ଆଉ 5 ପଇସାଟାକେ 3 ଭାଗ ଲେଖା ରଖା ହେଇଛି। ଆଉ ବାକି ତାଙ୍କର ଏମାଉଣ୍ଟ କେ ଯଦି କାଉଣ୍ଟ କରିଦେବ ନା, ତେବେ ହେଇଯାଉଛି 60 ଟଙ୍କା। ହେଲା ତ? ତମେ ଏଠି କାଣା କହୁଛି ଶୁଣ, 5 ପଇସା ଇଣ୍ଟୁ କେତେ ରେସିଓରେ ଅଛି ସେ? 3 ରେସିଓରେ ଅଛି, ପ୍ଲସ୍ 10 ପଇସାଟା କେତେ ରେସିଓରେ ଅଛି? 2 ରେସିଓରେ। 25 ପଇସା କେତେ ରେସିଓରେ ଅଛି? 1 ରେସିଓରେ। ମୁଁ ଯଦି ସମସ୍ତଙ୍କୁ ମିଶେଇବି, ଆଉ ଏଠି 60 ଟଙ୍କା ହେଇଛି, ଇଏ ପଇସାରେ ଅଛି ନା, ମୁଁ ଏଟାକେ ବି ପଇସାରେ କନଭର୍ଟ କରିଦିଏ, ମାନେ 60 ମାନେ ଆଉ ଦୁଇଟା ଶୂନ ଏକ୍ସଟ୍ରା ଦେଇଦେଲି, ଠିକ ହେଲା। ତ ଏଇଠି ମତେ ବତାଅ, ଇଏ 5 3 15, ଇଏ 20 ଆଉ ଇଏ 25 ମିଶିକି 60 ପଇସା ହେଲେ କି? 60 ପଇସା ହେଲେ ଦେଖ, 5 3 15, 5 ପଇସା ଯଦି ତିନିଟା ହେଇଥିତା ତ 60 ପଇସା ଥିତା, 10 ପଇସା ଯଦି ଦୁଇଟା ହେଇଥିତା ତେବେ କେତେ ହେଇତା? 20 ପଇସା। ଇଏ ଥିତା 15 ପଇସା, ଇଏ ଥିତା 20 ପଇସା, ଆଉ ଇଏ ଥିତା 25 ପଇସା। ସବୁ ମିଶିକି କେତେ ହେଇତେ? 60 ପଇସା। 60 ପଇସା ଯଦି 6000 ପଇସା ସାଙ୍ଗେ ସମାନ ହେଲା, ତ ଗୋଟେ ଲାଗି ତୁମେ କହିପାରିବ କି 100 100 ଥିବେ, ଜଣେ 100 100 ଥିବେ। ତ ଇଏ ଯଦି 3 ରେସିଓରେ ବଣ୍ଟା ହେଇଛି ତ ଏଠି ବି 100 ଗୁଣନ କରିଦିଅ, ତ ଆନ୍ସର ତୁମର କେତେ ହେଇଯିବ? 300। ସେ କାହିଁକି 5 ପଇସାର ତୁମକେ ମାଗିଛି, 5 ପଇସା କେତେଟା ଥିଲା କହିଛି, 300 ହେଇଗଲା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖବା। କୁହାଯାଇଛି କି log x y equal to 100 ଆଉ log 2x equal to 10, then what is the value of y? ଏଇଟା ଲେଖା ହେଲା। ତ ଏଇଠି ଦେଖ, ଏଇଠି ଆମେ ଜଲ୍ଦି ଜଲ୍ଦି ଏଇସବୁ ଜିନିଷ କେନ୍ତା କରିପାରମା। ଲଗ୍ ବିଷୟରେ ହାଲକା ଫୁଲକା ଜାଣିଛ ତ ଦେଖବ ତ ଜାଣିପାରବ। ଏଇଠି ଦେଖ, ମୁଇଁ ଯଦି ଫାର୍ଷ୍ଟଟାକେ ଲେଖବାର୍ ଲାଗି ଚାହିଁବି, ଏଇଟାକେ ହିଁ ଲେଖବାର୍ ଲାଗି ଚାହିଁଲି, ହେଲା ତ? ଏଇଟାକେ ଲେଖବାର୍ ଲାଗି ଚାହିଁଲେ ମୁଇଁ କେତେ ଲେଖିପାରିବି ଏଇଠି? X ର ପାୱାର 100 ଇକ୍ୱାଲ୍ ଟୁ y ଲେଖିପାରିବି। ଏଇ ତଳେ ଯିଏ ଅଛି ଲଗ୍ର ଏଇଠି ଏଇ ତାର ପାୱାର ଏଇଟା ଲେଖ, ଇକ୍ୱାଲ୍ ଟୁ y ଆସିଯିବା। ସେମ୍ ଯଦି ମୁଇଁ ଏଇ ପାର୍ଟଟାକେ ଲେଖବାର୍ ଲାଗି ଚାହିଁବି ତ ମୁଇଁ ଲେଖିପାରିବି କି 2 ର ପାୱାର 10 ଇକ୍ୱାଲ୍ ଟୁ x ହେବା। ଏଇ ଭ୍ୟାଲୁଟାକେ ନା ଏଠି ପକେଇ ଦିଏ, ଏଇ ତାର ଭ୍ୟାଲୁଟାକେ 2 ର ପାୱାର 10 ଇକ୍ୱାଲ୍ ଟୁ x ଟାକେ ମୁଇଁ x ର ଭ୍ୟାଲୁ ଜାଗାରେ ପକେଇଦେବି। ତ ଏଇଠି ମୁଇଁ ଲେଖିପାରିବି 2 ର ପାୱାର 10 ଆଉ ତାର ଉପରେ ପାୱାର 100 ଇକ୍ୱାଲ୍ ଟୁ y। ଏଠି ଦେଖ ମାଗିଛି then what is the value of y, y ର ଭ୍ୟାଲୁ କେତେ ହେବା? ଏଇ ଦୁଇଟାର ମଲ୍ଟିପ୍ଲିକେସନ କରିଦିଅ, ତ 2 ର ପାୱାର କେତେ ହେଇଯିବା? 1000। ତ ଏଠି ଆନ୍ସର କେତେ ହେଇଯିବ? 2 ର ପାୱାର, ସରି 100 ନାଇଁ 1000, ସରି ଏଠି ଆନ୍ସର ନାଇଁ, ଅପସନ୍ ଡି ଆନ୍ସର ହେବ। ଏଠି ଆନ୍ସର ହେଇଯିବ ଅପସନ୍ ଡି, ମାନେ 2 ର ପାୱାର 1000 ତୁମର ଆନ୍ସର ହେଇଯିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖିଛି କି what is the value of 256 ର ପାୱାର 0.16 ଇଣ୍ଟୁ 256 ର ପାୱାର 0.09। ତୁମେ ଏଇଠି ଲେଖ, ଯେତେବେଳେ ବି a ର ପାୱାର m ଥାଏ ଆଉ ଇଣ୍ଟୁ a ର ପାୱାର n ଥାଏ, ମତେ ବତାଅ a ର ପାୱାର m plus n ହୁଏ ନା? ସ୍କୋୟାର ଆଣ୍ଡ ଇଣ୍ଡିସେସ୍ ରେ ପଢ଼ିଥିବ, ହେଲା। ଯେତେବେଳେ ବି ଦୁଇ ଜଣଙ୍କର ଆଧାର ସମାନ ଥାଏ, ଘାତ ଦୁଇଟାର ଯୋଗ ହୋଇଯାଏ। ତ ଏଇଠି ମୁଁ କହୁଛି କି ଦେଖ ତ ଆଧାର ଦୁଇଟା ସମାନ ଅଛି, ତ ଉପର ଯେନ୍ ଅଛି ପାୱାର ଏ ଦୁଇଟା ଏଡ୍ ହେଇଯିବେ। ତ 256 ର ପାୱାର ହେଇଯିବା କେତେ? ଯଦି ମୁଁ 0.16 ସାଙ୍ଗରେ 0.9 ମିଶେଇଲି, 16 ପଇସା ସାଙ୍ଗରେ 9 ପଇସା ମିଶେଇବି, 0.25 ବାକି ମାନେ 25 ପଇସା ହେଇଯିବା। ଏଇ ନାଇଁ ଭାବିକି ଜଲ୍ଦି ଜଲ୍ଦି କାଲକୁଲେଟ୍ କର। ତ ଏଟା ମୁଇଁ କେତେ ଲେଖିପାରିବି? 256 ର ପାୱାର 25 ବାଇ 100 ଲେଖିପାରିବି କି? ତ ଇଏ ଆସିଯିବ 1/4। 256 ର ପାୱାର 1/4, 256 ର ପାୱାର 1/4। ତ ଏଠି ଲେଖିପାରିବି ଏଟାକେ 4 ପାୱାର 4 ଇକ୍ୱାଲ ଟୁ ହୁଏ 256 ଆଉ 1 ବାଇ 4। ତ 4 ପାୱାର 4 ଇଣ୍ଟୁ 1 ବାଇ 4, 4 4 କ୍ୟାନସେଲ ହେଲା, ଆନ୍ସର ହେଇଗଲା କେତେ? 4। ତ ଏଠି ପୁରା ସଲ୍ୟୁସନ, ଏଠି ଆନ୍ସର କେତେ ଆସିବା? ପୁରା ସଲ୍ଭ କଲେ ଆନ୍ସର ଆସିଯିବା 4, ଡି ରାଇଟ୍ ଆନ୍ସର ହେବା 9 ନମ୍ବର ହେଲା। ତାପରେ ଦେଖୁন 10 ନମ୍ବର ଲେଖା ହେଇଛି tan theta equal to 3 by 4 for some theta, theta less than 0 greater। ଏଠି କିଛି ଉଲ୍ଟା ଲେଖା ହେଇଛି ବୋଧେ ଲାଗୁଛି, 0 ରୁ ଇଏ ଥିଟା ବଡ଼ ହବା ଆଉ ତାପରେ 90 ରୁ କମ୍ ହବା। ସରି, ଏଇଟା 0 ହବା କଥା, ଏଇଟା ଥିଟା ହବା କଥା ହେଲା ତ। ଏନ୍ତା କେବେ ବି ହୁଏନି କି ଇଏ 0 ରୁ ବି କମ୍ ଅଛି ଆଉ ଫେର 90 ରୁ କମ୍, 0 ରୁ କମ୍ ତ 90 ରୁ ଏନ୍ତା। ଏଇଟା ସରି, ଏଇଟା 0 ହବା କଥା, ଠିକ ଅଛି ତ? କିଛି ମିଷ୍ଟେକ୍ ହେଇଥିବା, ଏଇଟା 0 ହବା କଥା ଆଉ ଏଇଟା ଥିଟା, ତାରପରେ 90 ଡିଗ୍ରୀ ହେଲା। Then what is the value of sin theta? Sin theta ର ଭ୍ୟାଲୁ କେତେ ହେବା? ତ ଏଇଠି ଦେଖ ତ, ଯଦି tan theta ଯଦି କୁହାହଉଛି tan, ଯଦି ମୁଁ ଏଇଠି ଗୋଟେ ଫିଗର ଡ୍ର କରିଦଉଛି, ଦେଖ ବୁଝିପାରିବ। ଏଇଟା ଯଦି କହିଲା କି tan ର ରିଲେସନ ହେଲା P ଆଉ H, P ଆଉ B ର। Tan theta ଯଦି କୁହାହଉଛି, tan ର ରିଲେସନ କାହାର ହେବା? P ଆଉ B ର ରିଲେସନ। ତ ମତେ ବତା, ଏଇଠି P କିଏ ଦେଖାଯିବା? ଇଏ ପରପେଣ୍ଡିକୁଲାର ଥିବା, ଇଏ ବେସ୍ ଥିବା, ତ ଇଏ ହାଇପୋଟେନସ୍ ହେଇଯିବ। ଯଦି ଏଇଟା 3 ହେଲା, ଇଏ ଯଦି 4 ହେଲା, ତ ଟ୍ରିପଲେଟ୍ସ ପକେଇକି 3 4 5 ଟ୍ରିପଲେଟ୍ସ ଥାଏ, ପାଇଥାଗୋରୀୟ ତ୍ରୟୀ ଯେନ୍ଟା କୁହା ହୁଏ, ହେଲା କି? 3 4 5 ଟ୍ରିପଲେଟ୍ସ ହେଇଯାଏ, ହେଲା କି? ତାପରେ ଦେଖ, ସେ ମତେ କାଣା ମାଗିଛି? ସେ ମତେ ମାଗିଛି ସାଇନ୍ ଥିଟା। ସାଇନ୍ ଥିଟା, ସାଇନ୍ର ଭ୍ୟାଲୁ କେତେ କି P by H, P by H। ଏଇଠି P କିଏ? 3, H କେତେ? 5। ତ ଆନ୍ସର କିଏ ହେଇଯିବ? 3 ବାଇ 5 ତୁମ ରାଇଟ୍ ଆନ୍ସର ହେଇଯିବ, ହେଲା। ତାପରେ ଦେଖ 11 ନମ୍ବର, ଏଇଟା ବି ଦେଖ, ଏ କୋଶ୍ଚିନ୍ ଦେଖ, ଏଇଠି କୁହାଯାଇଛି କି what is the value of x? ଲଗାରିଦମର question ଆସୁଛି ଏଇସବୁରେ। ତ ଏଇଠି ଆମେ ଜାଣିଛୁ ଯେତେବେଳେ ମାଇନସ୍ ହୁଏ, ତ ତମେ ଏଇଠି ଲେଖିପାରିବ log 3, ଆଉ ଏଇଠି ଲେଖିପାରିବ କେତେ? X ର ପାୱାର 4 ମାଇନସ୍ x ର power 3 divided by x minus 1। ଯଦି ଡିଭାଇଡ୍ ହେଇକି ଥିବା, ତୁମେ ତାକେ ମାଇନସ୍ ରେ ରିପ୍ରେଜେଣ୍ଟ କରିପାରିବେ, ଏତିକି ତ ଜାଣିଥିବାର କଥା କମ। ଇକ୍ୱାଲ୍ ଟୁ ହେଇଗଲା 3। ତୁମେ ଏଠି ଲେଖିପାରିବି log 3, ଆଉ ଏଠି କେତେ ଲେଖିପାରିବି? ଯଦି ମୁଁ x ର ପାୱାର 3 ଏଠି କମନ୍ ନେଲି, x ର ପାୱାର ଯଦି 3 କମନ୍ ଗଲା, ତ ମତେ ବତାଅ କି ଏଠି x minus 1 ଆସିବା କି? By x minus 1 equal to ହେଇଗଲା କେତେ? 3। ଏଠି x minus 1, x minus 1 cancel ହେଲା, ତ ତାର ମାନେ ଏଇଠି ତୁମର ଆସିଗଲା log 3 x ର ପାୱାର 3 ଇକ୍ୱାଲ୍ ଟୁ ହେଇଗଲା 3, ହେଲା। ତୁମେ ଏଠି ଲେଖିପାରିବି କି 3 ର ପାୱାର 3 ଇକ୍ୱାଲ୍ ଟୁ x ର ପାୱାର 3। X ର ଭ୍ୟାଲୁ କେତେ ମାଗିଛି? X ର ଭ୍ୟାଲୁ କେତେ ହେଇଯିବ? 3 ଡାଇରେକ୍ଟ ଆନ୍ସର ହେଇଯିବ। ଯଦି ଉପର ପାୱାରଟା ସମାନ ଅଛି, ଇକ୍ୱାଲ ଲେଖା ହେଇଛି, ତ ବେସ୍ ବି ତ ସମାନ ଥିବା। ତାର ମାନେ x ର ଭ୍ୟାଲୁ କେତେ ହେଇଯିବ ଆନ୍ସର ଏଠି? 3 ତମ ରାଇଟ୍ ଆନ୍ସର ହେଇଯିବ, ହେଲା। ତାପରେ ଦେଖବା next question. What is the value of expression x sin square 1 degree plus sin square 11 degree plus sin square 21 degree plus sin square 31 degree plus sin square 41 degree plus sin square 45 degree? ଏନ୍ତା ହିଁ କ୍ୱେଶ୍ଚିନ୍ ଦିଆହେଇଛି। ଏସବୁ କ୍ୱେଶ୍ଚିନ୍ ଫିକ୍ସ ପ୍ୟାଟର୍ନ ଥାଏ। ଦେଖ, ମୁଇଁ କହୁଛି କି 1 ଡିଗ୍ରୀ ସାଙ୍ଗରେ ଯଦି 89 ଡିଗ୍ରୀ ମିଶିଲା ତ 90 ଡିଗ୍ରୀ ଆସିବା କି? ଆସିବା। ଯେନ୍ଟାକି ମୁଁ ଏଟାକେ ଲେଖିପାରିବି cos square, ଯେନ୍ଟାକି sin square theta plus cos square theta equal to 1 ହୁଏ ନା? ତ ଏଟାକୁ ମୁଇଁ cos ରେ ରିପ୍ରେଜେଣ୍ଟ କରିପାରିବି କି cos square 1 degree ଲେଖିପାରିବି। ତ ଇଏ ଆଉ ଇଏ ମିଶିକି ତ ଏକ ବନେଇବେ। ଦେଖ, ମୁଇଁ କାଁ କହୁଛି, ଏଇଟା ଆଉ ଏଇଟା ମିଶିକି ଗୋଟେ ଏକ ବନେଇଲେ। ସେକେଣ୍ଡ, sin square 11 degree ସାଙ୍ଗରେ sin square 79 ମିଶିକି ଫେର ଆଉ ଥରେ 1 ବନେଇବେ। ତାପରେ sin square 21 ଆଉ sin square 69 ମିଶିକି ଫେର 1 ବନେଇଲେ। ତାପରେ ଆସିବା sin square 31 ଆଉ sin square 49, sorry, 59, ଇଏ ମିଶିକି ବି 1 କହିବେ। ଆଉ ତାପରେ 41 ଆଉ 49 ସେ ବି ମିଶିକି 1 ବନେଇଲେ। ଆଉ sin 45 ଡିଗ୍ରୀର ଭ୍ୟାଲୁ ହେଲା 1 by root 2, 1 by root 2। ଆଉ ତାର ଯଦି ସ୍କୋୟାର ବନେଇବି ତ ଇଏ 1 ବାଇ 2 ହେଇଯିବ। ଏଠି କେତେଟା ଅଛି? 1, 2, 3, 4, 5। ତ ତୁମର ଆନ୍ସର କେତେ ଆସିବ? 5 and half, 5 whole 1 by 2। Option D ତୁମର ରାଇଟ୍ ଆନ୍ସର ହେଇଯିବ, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଇଠି କୁହାଯାଇଛି, if S is the set of all distinct number of the form p by q, where p and q belongs to set 1 2 3 4 5 6, then what is the total number of elements in S? ହେଲା ତ? ଦେଖ, ଏସବୁ କ୍ୱେଶ୍ଚିନ୍ କେନ୍ତା କରାହୁଏ। ଇଏ ଟିକେ ଯେନ୍ତା କି ଲୁଡୁ ଗୁଟି ବାଲା ପ୍ରୋବାବିଲିଟି ଜାଣିଛ, ଇଏ ସେଇ ଟାଇପ୍ର ହିଁ ହେବ। ଯଦି ମୁଇଁ କହୁଛି କି 1 2 3 4 5 6 ଟାକେ, 1 2 3 4 5 6 ଟାକେ ନେଇକି ହିଁ ଗୋଟେ ତୁମକେ P by Q structure ଲେଖବାର ଅଛି। ତ ପସିବିଲିଟି ଏନ୍ତା କେତେଟା ଅଛି କି ତୁମେ ଲେଖିପାରବ କି? ଦେଖମା ଆମେ କେତେ ପ୍ରକାର ଲେଖିପାରମା ଏଟାକେ। ଆମେ ଏନ୍ତା ଲେଖିପାରମା କି ଫାର୍ଷ୍ଟରେ ଦେଖ, ତୁମେ ଫାର୍ଷ୍ଟ ଦେଖ, ଯଦି ଫାର୍ଷ୍ଟ ଲେଖବାର୍ ଲାଗି ଚାହିଁଲି P by Q structure ହେଲା, ତ ଯଦି ମୁଇଁ P ଟାକେ 1 ନେଲି ତ Q ଟାକେ ବି 1 ନେଇ ପାରବି, ହେଲା। ମୁଇଁ ସବୁ ଷ୍ଟ୍ରକ୍ଚର ଦେଖାଉଛି, ଦେଖା ଲାଗେ। P ଟାକେ ଯଦି 1 ନେଲି ତ Q ଟାକେ ବି 1 ନେଇ ପାରବି। P ଟାକେ ଯଦି 2 ନଉ, ସରି, 1 ନେଲି ତ Q ଟାକେ 2 ବି ନେଇ ପାରବି, 1/3 ବି ହେଇପାରବା, 1/4 ବି ହେଇପାରବା, 1/5 ବି ହେଇପାରବା ଆଉ 1/6 ବି ହେଇପାରବା। ଏଇଟା ହେଇପାରବା କି ନାଇଁ ହେଇପାରେ? ହେଇପାରବା। ଯଦି ମୁଇଁ 2 ରୁ ନେବା ଷ୍ଟାର୍ଟ କଲି, ଏଇଟା ତ 1 ସରିଲା, ଯଦି ମୁଇଁ 2 ରୁ ନେବା ଷ୍ଟାର୍ଟ କଲି ତ ତମେ କହିବ କି 2/1 ଲେଖିପାରିବି, 2/2 ଲେଖିପାରିବି, 2/3 ଲେଖିପାରିବି, 2/4 ଲେଖିପାରିବି, 2/5 ଲେଖିପାରିବି, 2/6 ବି ଲେଖା ହେଇପାରବା, ହେବା। ଯଦି ମୁଇଁ 3 ରୁ ଷ୍ଟାର୍ଟ କରିବି ତ 3/1 ଲେଖା ହେଇପାରବା, 3/2 ଲେଖା ହେଇପାରବା, 3/3 ଲେଖା ହେଇପାରବା, 3/4 ଲେଖା ହେଇପାରବା, 3/5 ଲେଖା ହେଇପାରବା ଆଉ 3/6 ଲେଖା ହେଇପାରବା, ହେଲା। ଯଦି ମୁଇଁ 4 ରୁ ଲେଖବାର୍ ଲାଗି ଚାହୁଁଛି ତ 4/1 ଲେଖା ହେଇପାରବା, 4/2 ଲେଖା ହେଇପାରବା, 4/3 ଲେଖା ହେଇପାରବା, 4/4, 4/5, 4/6 ବି ଲେଖା ହେଇପାରବା। ଯଦି ମୁଇଁ 5 ଲେଖବାର୍ ଲାଗି ଚାହୁଁଛି ତ 5/1, 5/2, 5/3, 5/4, 5/5 ଆଉ 5/6 ବି ଲେଖା ହେଇପାରବା। ଯଦି ମୁଇଁ 6 ରୁ ଲେଖବାର୍ ଲାଗି ଚାହୁଁଛି ତ 6/1, 6/2, 6/3, 6/4, 6/5 ଆଉ 6/6 ଲେଖା ହେଇପାରବା, ହେଲା। ବାକି ଏଠି ସବୁ ଜିନିଷ କି ଲେଖା ନାଇଁ ହେ। ଦେଖ, ଏଠି ରିପିଟେଡ୍ ବି ଆସବା। କିଏ କିଏ ରିପିଟେଡ୍ ଆସବେ ଦେଖ। ଯଦି ମୁଇଁ କହୁଛି କି ଏଇଠି ତ ଫାର୍ଷ୍ଟ କେସ୍ରେ ସମସ୍ତେ ଆସିଯିବେ, ଫାର୍ଷ୍ଟ କେସ୍ରେ ଏଇଠି ନା ସମସ୍ତେ ହିଁ ଆସିବେ, ବୁଝିଲା କି ମାନେ ଇଏ ବି ଆସବା, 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 ଇଏ ବି ଆସବା। ତ ମୁଇଁ ଫାର୍ଷ୍ଟ କେସ୍ରେ ତ ଛଅଟା ଆସବା। ବାକି ସେକେଣ୍ଡ କେସ୍ ଯେତେବେଳେ ଆସବା, ଦେଖ, ଇଏ ଆସବା, ବାକି ଏଇ ଦୁଇଟା କଟିକି 1 ହେଇଗଲେ, ଯେନ୍ଟା କି ମୁଇଁ ଅଲରେଡି ଆଗରୁ ଲେଖି ସାରିଛି, କାହିଁକି ଏଟା ବି ତ 1 ଆସବା ନା। ଆଉ କିଏ ଆସବା? ଏଇଟା ଯଦି ମୁଇଁ କାଟୁଛି ତ 1/2 ହେଇଯିବା, ଏଟା ବି ଲେଖି ସାରିଛି। ଏଟା ଯଦି କାଟିବି ତ 2 ବାଇ 1/3 ହେବା, ଇଏ ବି ତ ଲେଖି ସାରିଛି। ତାର ମାନେ ଏଇଠି ମୋର କେତେଟା ଆଉଟପୁଟ୍ ହବା? 1, 2, 3ଟା। ଏଇଠି ମୋର ତିନିଟା ଆଉଟପୁଟ୍ ମିଳିଲା, ହେଲା। ଏଇଟା ତାର ଆଗକେ ଏନ୍ତା ଦେଖମା, ତାର ଆଗରେ କେତେଟା ମିଳବା? ତାର ଆଗରେ ବତାଅ, ଏଠି ଯଦି 3 ଲେଖୁଛି, ତାରପରେ ଇଏ 2/3, 3/3, 3/3 ଲେଖିବି ତ 1 ଆସବା, ଇଏ ତ ଅଲରେଡି ଲେଖା ହେଇ ସାରିଛି 3/4। ଆଉ ଇଏ ବି ଯଦି କଲା ତ 1/2 ଆସବା, ନାକି ଏଟା ବି ଅଲରେଡି ଆଗରୁ ଲେଖା ହେଇ ସାରିଛି। ତ ଏଇଠି କେତେଟା ଆସିଲା? 1, 2, 3, ଚାରିଟା ଆସିଲା। ତ ଏଇଠି କେତେଟା ଆସିଲା? ଚାରିଟା ଆସିଲା। ଏତିକି ହେଲା କି ହେଲା ଏଇଟା? ତାର ଆଗରେ ଦେଖମା, ତାର ଆଗରେ ଏଇଠି କେତେ ଆସବା? ଯଦି ମୁଇଁ କହୁଛି 4/1, 4/2 ଲେଖା ହେଇଛି, 4/2ଟାକେ ମୁଇଁ 2 ଲେଖିପାରିବି, 4/4ଟାକେ 1 ଲେଖିପାରିବି, ଏଠି ଲେଖିପାରିବି 2/3। ତ ଏଇ ତିନିଟା ତ ନାଇଁ ହୁଅନ୍, ବାକି ହେବେ କେତେ? 1, 2, ତିନିଟା। ତ ଏଇଠି ବି ପସିବିଲିଟି କେତେଟା ଅଛି? ତିନିଟା ହେବାର, ହେଲା। ଏଇଠି କେତେ ଆସିବା? 5/2 ନେବେ, 5/4 3 ନେବେ, ଏଇଟା ତ କଟିଯିବା ନା। ତ ଏଇଠି କେତେଟା ଆସିପାରବା? ପାଞ୍ଚଟା ଆସିପାରବା। ଏଇଠି କେତେଟା ଆସିପାରବା? ପାଞ୍ଚଟା। ଏଇଠି କେତେ ଆସିବା? 6/2 ଯଦି କଲି ତ 3 ଆସିଗଲା। ଏଇଟା ଯଦି କରୁଛି ତ 2 আসবা, ଉପରେ 3 আসবা, ଯେନ୍ଟା କି ଲେଖା ହେଇଥିବା 3/2। ଦେଖ, 3/2 ଏଠି ଲେଖା ହେଇଛି। ତାପରେ ଏଇଟା 6/6 କରିବି ତ 1 ଆସିଲା। ତ ଏଇଠି କେତେଟା? 1, 2, ତିନିଟା। ଏଇଠି କେତେଟା? ଆଉ ସରି, ଏଇଠି ଯଦି 3 ବାଇ, ଏଇଠି ତ 2 ଆସିଯିବ। ତ ଏଇଠି କେତେଟା ଆସିବା? 1 ଆଉ 2। ଏଠି କେତେଟା ଆସିଲା? ଦୁଇଟା। ତ ଟୋଟାଲ ଦେଖ ତ, 6 3 9, ସରି, 6 4 10, ଟୋଟାଲ କେତେ ହେଇଗଲା? ଟୋଟାଲ ହେଇଗଲା 23ଟା। ଏଇଟା କର, 6 3 9, 10 11 12, 13 14, 14ରେ 9 ମିଶବା ତ ହେଇଯିବା କେତେ? 23। ଏଠି ଆନ୍ସର କେତେ ହେଇଯିବା? 23 ତୁମର ରାଇଟ୍ ଆନ୍ସର ହେଇଯିବ, ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, the angle of elevation of a ladder leaning against the wall in 60 degree, if the foot of the ladder is 4.6 meter away from the wall, then what is the length or height of the ladder? ଏଇଟା କୁହାଲା। ତ ଦେଖ, ଏଇଠି ତମେ ଫିଗରଟେ ବନାଅ। ଏଇଟା ଯଦି ଷ୍ଟ୍ରେଟ୍ ଲାଇନ୍ ନାଇଁ ବନଲା ରୁ, ଯଦି ଏଇଟା ହାଇଟ୍ ତମର ମାନିକି ଚାଲ, ହେଲା। ତ ଏଇଟା ଗୋଟେ ୱାଲ୍ ଥିଲା, ହେଲା। ଯଦି ଏଇଟା ୱାଲ୍ ହେଲା ଆଉ ଏଇଠି ଗୋଟେ ଲେଡର ଲଗା ହେଇଛି, ଏଇଟା ତମର ଲେଡରଟା ଗୋଟେ ମାନିକି ଚାଲ ଏଇଟା ହେଲା। ତ ଆଉ ସିଏ ଗ୍ରାଉଣ୍ଡରେ କେତେ ଡିଗ୍ରୀ ବନଉଛି? ଗ୍ରାଉଣ୍ଡରେ କେତେ ଡିଗ୍ରୀ ବନେଇଲା?
60 ଡିଗ୍ରୀ ବନେଇଲା। ଏଠି କୁହାଯାଇଛି ନା 60 ଡିଗ୍ରୀରେ ଲିନିଂ ଅଛି, ଏଠି ହେଲା 60 ଡିଗ୍ରୀ। ଆଉ ତୁମେ ଯଦି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିଥିବ ତ 60 ସାମ୍ନାରେ ସବୁବେଳେ ଥାଏ ରୁଟ୍ 3, 60 ସାମ୍ନାରେ ସବୁବେଳେ ଥାଏ ରୁଟ୍ 3। ଏଠି 30 ଡିଗ୍ରୀ ଆସିବା କାହିଁକି? 90 ଡିଗ୍ରୀ ତ ଫର୍ମ କରବା ନା। ଇଏ ଯଦି 60 ହେଲା ତ ଇଏ 30, 30 ସାମ୍ନାରେ ସବୁବେଳେ ଥାଏ 1, ହାଇପୋଟେନସ୍ କେତେ ଥିବା ସବୁବେଳେ 2। ଏ ରିଲେସନ ବନାଏ ଯଦି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଟିକେ ବି ପଢ଼ିଛ ତ ଜାଣିଥିବ। If the foot of the ladder is 4.5 meter away from the wall, ତ ଏଇଟା ଯଦି ୱାଲ୍ ଥିଲା, ୱାଲ୍ ଲେଡରଟା କେତେ ଦୂରରେ ଅଛି ସେ କହିଛି 4.6 ମିଟର, 4.6 ମିଟରରେ। ଯଦି 1ର ଭ୍ୟାଲୁ ହେଲା 4.6, 2ର ଭ୍ୟାଲୁ କେତେ ହେଇଯିବା କି? 46 ଇଣ୍ଟୁ 2 କଲେ 92 ଆସିବା କି, ମାନେ 9.2 ମିଟର। ଡାଇରେକ୍ଟ ଆନ୍ସର ଲେଖିବ 9.2 ମିଟର। ବୁଝିହେଲା କି ହେଲାନି? ତାପରେ ଆଗକେ ଦେଖମା ନେକ୍ସଟ କ୍ୱେଶ୍ଚନ। ହଁ, if one of the roots of equation 3x square plus px plus 3 equal to 0, then square of other root ହେଲା is the square of other root, then what is the value of p? ହେଲା ତ କ୍ୱେଶ୍ଚନ ବହୁତ ଭଲ କ୍ୱେଶ୍ଚନ ଏଇଟା। ଲେଖା ହେଇଛି କି if one of the root of equation 3x square plus px plus 3, ଏଇଟା ଗୋଟେ ଇକ୍ୱେସନ ଦିଆହେଲା ଆଉ ଏଟାର ଯେନ୍ ରୁଟ୍ ଆସିବେ, ରୁଟ୍ ଯେନ୍ ଆମର ଆସୁଥିଲା, ଯେନ୍ଟା କି ତମେ ପଢିଥିବ ଆଗରୁ, ଆଲଫା ବିଟା କେ ରୁଟ୍ସ ଲେଖା ହଉଥାଏ, alpha plus beta, alpha into beta, product of two roots ଲେଖା ହଉଥିବା ଆଉ ଏଡିସନ ଅଫ ରୁଟ୍ସ ଲେଖା ହଉଥାଏ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଆଉ ପ୍ରଡକ୍ଟ ଲେଖା ଭ୍ୟାଲୁ କେତେ ହୁଏ, ଏଇସବୁ ଆମେ ପୁଟ୍ କର୍ମା, ଏଇସବୁ ଏଇଟାକେ ୟୁଜ୍ କର୍ମା। ହେଲା କି ନାଇଁ? ଏଇଠି ଲେଖା ହେଇଛି କି one of the roots of the equation 3x square plus px plus 3 equal to 0 is the square of the other root, then what is the value of p? ଏଇଟା କୁହାଯାଇଛି। ତ ଯଦି ମୁଁ କହୁଛି ଏଠି ମୁଁ ସମ୍ ଅଫ୍ ରୁଟ୍ସ କହିବି, ସମ୍ ଅଫ୍ ରୁଟ୍ସ ଲେଖିବି, ଦୁଇଟା ରୁଟ୍ସ କେ ମିଶେଇଲେ କେତେ ହେବ? ସବୁବେଳେ ଜାଣିଥ କ୍ୱାଡ୍ରାଟିକ୍ ଇକ୍ୱେସନରେ ଦୁଇଟା ରୁଟ୍ସ କେ ମିଶେଇଲେ ମାଇନସ୍ ବି ବାଇ ଏ ହୁଏ, ମାଇନସ୍ ବି ବାଇ ଏ। ଏଟା କିଏ? ଏକ୍ସ ସାଙ୍ଗରେ ଯିଏ ଲାଗିଛି ଏଟା ହଉଛି ଏ, ଏକ୍ସ ସାଙ୍ଗରେ ଏଠି ଯିଏ ଲାଗିଛି ଏଟା ହଉଛି ବି, ଆଉ ଏଇ ତିନିଟା ହଉଛି ସି, ତିନିର ଭ୍ୟାଲୁ ହିଁ ସି। ଏକ୍ସ ସ୍କୋୟାର ସାଙ୍ଗରେ ଯିଏ ଲାଗିଛି ସେଟା ହେଲା ଏ, ହେଲା ତ? ଏକ୍ସ ସାଙ୍ଗରେ ଯିଏ ଲାଗିଛି ସେଟା ହେଲା ବି, ମାନେ ପି ଟା ଏଇଠି ବି, ସି ହଉଛି 3। ଏତିକି ହେଲା ତ? ସମ୍ ଅଫ୍ ରୁଟ୍ସ ଆମେ ଏଠି ଦୁଇଟା ଜିନିଷ ୟୁଜ୍ କରିବା, ଗୋଟେ ହେଲା ସମ୍ ଅଫ୍ ରୁଟ୍ସ ଆଉ ଗୋଟେ ହେଲା product of roots. Product of roots, product of roots ହୁଏ ସି ବାଇ ଏ, କେତେ ହୁଏ? ସି ବାଇ ଏ ହୁଏ। ହେଇଗଲା ତ? ଦେଖ ୟାକେ ୟୁଜ୍ କରିକି ଆମେ କେନ୍ତା ବାହାର କରିବା। ମୁଁ କହୁଛି କି ଯଦି ଦୁଇଟା ରୁଟ୍ସ ମାନିକି ଚାଲ, ଗୋଟେ ନେଲି ଆଲଫା, ଯଦି କହିଛି ନା ଗୋଟେ ରୁଟ୍ସଟା ଆଉ ଗୋଟେ ରୁଟ୍ର ସ୍କୋୟାର ହବ, ତ ମୁଇଁ ଯଦି ଗୋଟେ ରୁଟ୍ଟା ଆଲଫା ମାନିଲି ତ ଆରଟା ଆଲଫା ସ୍କୋୟାର ହବ। ଗୋଟେ ରୁଟ୍ଟା ଯଦି ଆଲଫା ହେଲା ତ ଆରଟା ଆଲଫା ସ୍କୋୟାର ମାନିଲି, ତମେ ବିଟା ନିଅ ତ ବିଟା ସ୍କୋୟାର, ଏକ୍ସ ନେଲେ ଏକ୍ସ ସ୍କୋୟାର, ୱାଇ ନେଲେ ୱାଇ ସ୍କୋୟାର, ବାକି ଏକ୍ସ ୱାଇ ନିଆ ହୁଏନି କାହିଁକି ଏଠି ଆଗରୁ ହିଁ ତୁମର ଭେରିଏବଲ୍ସଟା ଏକ୍ସ ୱାଇ ଷ୍ଟ୍ରକ୍ଚରରେ ଅଛି। ବୁଝିଲା କି ନାହିଁ? ହେଲା ତ ଏଠି ଦେଖ ମୁଇଁ କାଁ କହୁଛି, ତମେ ତାର ମାନେ କହିପାରିବ କି ଯେତେବେଳେ ସମ୍ ଅଫ୍ ରୁଟ୍ସ କହିଲି ଏଟାକେ ଦୁଇଟା ରୁଟ୍ସ ମାନିଲି, ତ ସମ୍ ଅଫ୍ ରୁଟ୍ସ କରିବି ତ ଆଲଫା ପ୍ଲସ୍ ଆଲଫା ସ୍କୋୟାର ଯଦି କଲି ତ ମାଇନସ୍ ବି ବାଇ ଏ ମାନେ ମାଇନସ୍ ପି ବାଇ ଏ ର ଭ୍ୟାଲୁ କେତେ? 2, ସରି କେତେ? 3। ଏଇଟା ଆସିବା କଥା, ଇଏ ଆସିବା କଥା କି ନାହିଁ? ମାନେ alpha plus alpha square equal to minus p by 3 ଆସିବା କଥା। ବାକି ଯଦି ପ୍ରଡକ୍ଟ ଅଫ୍ ରୁଟ୍ସ କରୁଛି, ପ୍ରଡକ୍ଟ ଅଫ୍ ରୁଟ୍ସ ମାନେ ଆଲଫା ସାଙ୍ଗରେ ଆଉ ଥରେ ଆଲଫା ସ୍କୋୟାରଟାକୁ ଯଦି ମୁଁ ଗୁଣନ କରିଦେଲି, ଏଠି କେତେ ଆସିବା? C by a, C by a ମାନେ 3 ବାଇ 3, 3 ବାଇ 3 ମାନେ ହେଲା 1। ତ ମୁଁ ଏଠି ଲେଖିପାରିବି କି alpha cube equal to 1, alpha cube equal to, କାହିଁକି ଦୁଇଥର ଥିଲା ଏଠି ଗୋଟେ ଥର, ତିନି ଥର। ଏଠି ମୁଁ ଲେଖିପାରିବି କି alpha cube minus 1 equal to 0। ଯଦି alpha cube minus 1 equal to 0 ଲେଖିଗଲି ତ ଏଇଟାকে ମତେ ବତାଅ a cube minus b cube structure ବନେଇ ପାରବି କି ନାଇଁ ପାରେ? ପାରବି। A cube minus b cube କହିଲେ a minus b into a square plus ab plus b square, ଏଇଟା ଆସିବା କି ନାହିଁ? ଇକ୍ୱାଲ ଟୁ 0 ହବା। ଯଦି ଏମାନକେ ମୁଇଁ ଫ୍ୟାକ୍ଟରାଇଜ କଲି, ଫ୍ୟାକ୍ଟରାଇଜେସନ ଯଦି କରୁଛି ତ ଇଏ ୟା ସାଙ୍ଗେ 0 ହବା, ଆଉ ମାନେ x alpha minus 1 equal to ମୁଇଁ ଧରେ 0 ଲେଖିପାରିବି, ତ ଆଲଫାର ଭ୍ୟାଲୁ କେତେ ହେଇଯିବା? ପ୍ଲସ୍ 1। ଯଦି ଏଠି ମୁଇଁ ଭ୍ୟାଲୁରେ ପୁଟ୍ କରିକି ଦେଖିଲି, ଫାର୍ଷ୍ଟ କେସ୍ରେ ମୁଇଁ ଆଲଫାଟାକେ 1 ନେଇକି ପୁଟ୍ କରିକି ଦେଖୁଛି, ହେଲା ତ? ଆଲଫାଟାକେ ଯଦି ମୁଇଁ 1 ନେଇକି ପୁଟ୍ କରିକି ଦେଖୁଛି ତ ଏଇଠି ଆସିବା କେତେ? 1 plus 1 equal to minus p by 3। ତ 1 1 ମିଶିକି 2 ହେଲା, 2 equal to minus p by 3। ତ ଏଇଠି ଆସିଲା 6 equal to minus p, ତ p equal to କେତେ ହେଇଯିବା? ମାଇନସ୍ 6 ହେଇଯିବ। ଆଉ ଏଇଠି କୋଶ୍ଚିନ୍ରେ ତୁମକୁ ଷ୍ଟେଟମେଣ୍ଟ ଆଗରୁ ହିଁ ଦିଆହେଇଛି କି p 0 ଠୁ ବଡ଼ ଥିବା, P ଏଠୁ 0 ରୁ ବଡ଼ ହେଲା କି ନାଇଁ? -6 ହେଲା ତ 0 ରୁ ସାନ ହେଇଗଲା। ତ ତମେ କହିବ କି ଏଠି ଆଲଫାର ଭ୍ୟାଲୁ କେବେ ବି 1 ତ ଯାଏନି। ତମେ ଏଇଟା ହିଁ ଚାନ୍ସେସ୍ ଅଛି କି ଏଇଟା ହିଁ ଫ୍ୟାକ୍ଟରାଇଜ ହେଇକି କିଛି ନା କିଛି ୱେରେ ହଉଥିବା। ଏଟା ହେଲା। ତୁମେ ଏଇଠି ଲେଖିପାରିବି କି alpha square plus alpha equal to -1 ଲେଖିପାରିବି ହେବା। ଯଦି alpha square plus alpha plus 1 equal to 0 ହେଲା, ଯଦି ମୁଁ ସେକେଣ୍ଡଟାକେ ନେଇକି 0 ବନେଇକି ଚାଲିଲି, ଫାର୍ଷ୍ଟରେ alpha minus 1 equal to 0 ନେଲି, ସେକେଣ୍ଡ ଲେଖିବି alpha square plus alpha plus 1 equal to 0। ତ ସେକେଣ୍ଡ କେସ୍ରେ ମୁଁ କେତେ ଲେଖିପାରିବି? Alpha square plus alpha equal to -1। ତ ମୁଇଁ ଏଇ ଜାଗାରେ ପକେଇବି -1, -1 ହେଲା, ଇକ୍ୱାଲ୍ ଟୁ କେତେ ଆସିଲା? -p/3। ତ ଇଏ ସାଇଡ଼େ ମଲ୍ଟିପ୍ଲାଏ ହେଇକି କେତେ ହେଇଯିବା? -3 equal to minus p। ତ ପି ର ଭ୍ୟାଲୁ କେତେ ଆସିଲା? 3 ଆସିଲା। ଅପସନ୍ ଦିଆହେଇଛି ଅପସନ୍ 1, ଫାର୍ଷ୍ଟ ଆନ୍ସର ଠିକ୍ ହେଇଯିବା। ପି ର ଭ୍ୟାଲୁ 3 ଆସିଲା। ବୁଝି ହେଲା କି ହେଲାନି? ପି ର ଭ୍ୟାଲୁ ମାଗିଛି, what is the value of p? ତ ପି ର ଭ୍ୟାଲୁ କେତେ ଆସିଲା? 3। ଗୋଟେ ଦେଖ ସାଟିସ୍ଫାଏ ହେଲାନି, ଆରଟା ସାଟିସ୍ଫାଏ କରୁଛି ଏଇ ଷ୍ଟେଟମେଣ୍ଟଟାକେ, ତ ଠିକ୍ ହେଇଗଲା। ତାପରେ ଦେଖମା next question. What is the remainder when the polynomial x to the power 200 plus 1 is divided by x square plus 1? ହେଲା, ଯଦି ଏଠି କୁହାଯାଇଛି କି ରିମାଇଣ୍ଡର କେତେ ଆସିବା ଯଦି ଗୋଟେ polynomial x to the power 200 plus 1 divided by x square plus 1। ଯଦି ମୁଁ କହୁଛି କି x square plus 1 ସାଙ୍ଗରେ ଡିଭାଇଡ୍ କରିକି ଚାଲିବି, ତ ମୁଁ ଏଟାକେ x square plus 1 ଟାକେ 0 ମାନିକି ଚାଲେ, ତ x ର ଭ୍ୟାଲୁ କେତେ ହେବା? X square equal to କେତେ ହେଇଯିବା? -1। ଆଉ x equal to କେତେ ହେବା? -1 ର ଅଣ୍ଡର ରୁଟ୍, ଅଣ୍ଡର ରୁଟ୍ ବା ମୁଁ ପାୱାର 1/2 ଲେଖିପାରିବି କି? ଦୁଇଟା ଏକାଟା। ଅଣ୍ଡର ରୁଟ୍ ଲେଖବା ଯାହା, ସେଇ ନମ୍ବର ପାୱାର 1/2 ଲେଖବା ବି ସେଇ ଏକାଟା, ଦୁଇଟା ଭ୍ୟାଲୁ ଏକାଟା ହେଲା। ତ ମୁଇଁ ପାୱାର 1/2 ଲେଖିଲି, ଆଉ x ର ଭ୍ୟାଲୁଟାକେ ମୁଇଁ ଯାଇକି ଏଇ ପଲିନୋମିଆଲରେ ପୁଟ୍ କରିଦିଏ, ରିମାଇଣ୍ଡର ମତେ ବାହାରି ଯିବା। ତ ମୁଇଁ ଏଠି ଲେଖିପାରିବି କି -1 ର ପାୱାର 1/2 ତ ଥିଲା, ଆଉ ତାର ଉପରେ କେତେ ଆସିବା? 200 ଆଉ ପ୍ଲସ୍ 1, ଏତିକି ବାକି। ତ ଏଠି ତୁମେ ଲେଖିପାରିବ -1 ର ପାୱାର 1/2 ଇଣ୍ଟୁ 200 ପ୍ଲସ୍ 1, ଦୁଇଟା କାଟିବେଲେ କେତେ ହେଇଯିବା? 100। ଆଉ -1 ର ପାୱାର ଯଦି 100 ହେଲା ଆଉ ପ୍ଲସ୍ 1, -1 ର ପାୱାର 100 ତ ପ୍ଲସ୍ 1 ହେଇଯିବା କି? ତ 1 ପ୍ଲସ୍ 1 ଇକ୍ୱାଲ୍ ଟୁ 2। ତ ଏଠି ତୁମ ରିମାଇଣ୍ଡର ଏଇ କେସ୍ରେ କେତେ ଆସିଯିବା? 2 ଆସିଯିବା। ବୁଝିଲା ଏଇଟା? ତାପରେ ଦେଖମା ନେକ୍ସଟ କ୍ୱେଶ୍ଚନ। ଦିଆଯାଇଛି, if the system of linear equation 5x plus my equal to 10 and 4x plus ny equal to 8, m and n are positive integers having infinitely many solution, then minimum possible value of p plus m equal to। Minimum କୁହାହେଇଛି, ଏଇଟା ନା ପୁରା ମ୍ୟାଟର କରେ ଏଇ ମିନିମମଟା, ବୁଝିପାରିଲ କି ନାହିଁ? ମାନେ କମରୁ କମ କେତେ ହେଇପାରବା। ତ ଏଇଠି ତୁମେ ଜାଣିଥାଅ, ଯେତେବେଳେ ବି ମେନି ସଲ୍ୟୁସନ୍ସ ଆସେ, ମେନି ସଲ୍ୟୁସନ୍ ଆସେ, ତ a1 by a2, a1 by a2 equal to b1 by b2, a1 by a2 equal to b1 by b2 equal to c1 by c2 ହେଲା। ତ ହେଲେ ମତେ ବତାଅ, ଏଇଠି a1 by a2 many solution ରେ a1 by a2 equal to b1 by b2 equal to c1 by c2 ହୁଏ, ହେଲା, ଇକ୍ୱାଲ ଟୁ ହୁଏ c1 by c2। ତ ଏଇଠି ଦେଖ, ଯଦି ମୁଇଁ କହୁଛି କି ଏଠି 5 ବାଇ 4 ଲେଖିଲି, ଫାର୍ଷ୍ଟ କେସ୍ରେ ମୁଇଁ 5 ବାଇ 4 ଲେଖୁଛି, ତ ସେକେଣ୍ଡ କେସ୍ରେ ବି ତ 5 ବାଇ 4 ଆସିବା। ମାନେ m ଏଇଠି ଥିଲା, ଏଇଠି ଥିଲା n। ସେକେଣ୍ଡ କେସ୍ରେ ଦେଖ, y ସାଙ୍ଗରେ କିଏ ଲାଗିଛି? N, m ଲାଗିଛି, ଉପରେ ଲାଗିଛି n। ତ m ର ଭ୍ୟାଲୁ ବି କେତେ ଆସିବା? 5 ବାଇ 4 ଆସିବା। ଆଉ ମିନିମମ୍ ମାଗିଛି, ମିନିମମ୍ ମାନେ 5 ବାଇ 4 ହିଁ ଆସିବା। ମ୍ୟାକ୍ସିମମ୍ କହିଦେଲେ ନା, ଏଇ କ୍ୱେଶ୍ଚିନ୍ କେବେ ବି ବାହାରେନି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କିଛି ବି ପକେଇ ପାରେ, ମାନେ 5ରେ ଉପରେ ବହୁତ ବଡ଼ ନମ୍ବର ଗୁଣନ କରିବି, ତଳେ 4ରେ ବହୁତ ବଡ଼ ନମ୍ବର ଗୁଣନ କରିଦେବି, ତାର ମ୍ୟାକ୍ସିମମ୍ ଭ୍ୟାଲୁ ବାହାରିବ। ମିନିମମ୍ ପସିବଲ ଭ୍ୟାଲୁ କେତେ ହେଇଯିବା? 5 ଆଉ 4 କେତେ ଆସିବା? 5 ଆଉ 4। ଆଉ ଏଇଟା ଦେଖ, c1 by c2 ବି ଯେତେବେଳେ କରିବି, 10 ବାଇ 8 ବି କରିବି, ସେ ବି କଟି କେତେ ଆସିବା? ଦେଖ ତ, ସେଇ 5 ବାଇ 4 ଆସିଲା କି? ତ ସେଇ ଏକା ଆସୁଛି ନା। ତ m ର ଭ୍ୟାଲୁ ମୁଇଁ 5 ନେବି, n ର ଭ୍ୟାଲୁ ନେବି 4, ଆଉ m ପ୍ଲସ୍ n କରିବି ତ 5 4 ମିଶିକି କେତେ ହେଇଯିବା? 9 ତୁମ ରାଇଟ୍ ଆନ୍ସର ହେଇଯିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। A wire is bent to form a square of side 22 centimeter. If the wire is rebent to form a circle, then its radium will be, radium नहीं radius, radium ବି କୁହାଉଥିବା ବୋଧେ, ହେଲା। ତ radius will be, ଦେଖ ଏଇଠି କାଣା ଆସିବା? Rebent to form a circle, then the radius, ହଁ, radius କେତେ ବା? Radius ଏଟା S ଆସିବ, radius will be, radius କେତେ ହେବା? ଯଦି ଗୋଟେ କୁହାହଉଛି ଗୋଟେ ୱେୟାରଟାକେ ବେଣ୍ଡ କରାହେଇକି ଗୋଟେ ସ୍କୋୟାର ଫର୍ମ କରାହେଲା, ସ୍କୋୟାର ଫର୍ମ କରାହେଇଛି ଗୋଟେ ତାରଟାକେ ବେଣ୍ଡ କରିକି, ହେଲା। ତ ତ ମତେ ବତାଅ ତ, ଇଏ ତାର ପେରିମିଟର କାମ କରୁଥିବା କି? ଏଠି ବି 22, ଏଠି ବି 22, ଏଠି ବି 22, ଇଏ ବି 22। ତ ଯଦି ମୁଁ ଏখানে ସେଇ ତାରଟାକେ ଯଦି ଷ୍ଟ୍ରେଟ୍ କରେଇଦେଲି, ତ ଇଏ 88 ମିଟର ଥିବା, 88 ମିଟର ବା ସେଣ୍ଟିମିଟର, ସେଣ୍ଟିମିଟର ଥିବା, କାହିଁକି ଏଠି ୟୁନିଟ୍ ସେଣ୍ଟିମିଟର ଦିଆହେଇଛି। ତ ଇଏ ବି 88 ସେଣ୍ଟିମିଟର ଥିବା। ଲେକିନ୍ ଏଇ ତାରଟାକେ ହିଁ ନେଇକି ମୁଇଁ ଗୋଟେ ସର୍କଲ ବନେଇ ଦଉଛି। ଏଇ ତାରଟାକେ ହିଁ ନେଇକି ଗୋଟେ ମୁଇଁ ସର୍କଲ ବନେଇଲି। ତ ବତାଅ, ଏତାର ବି ସର୍କମଫେରେନ୍ସ ସେଇ 88 ସେଣ୍ଟିମିଟର ଥିବା କି? ଥିବା 88 ସେଣ୍ଟିମିଟର। ସେ ମୋତେ ପଚାରିଛି, ଏଇ ସର୍କଲର ରେଡ଼ିୟସଟା ବାହାର କରିକି ବତାଅ, ତାର ରେଡ଼ିୟସ୍ କେତେ ଥିବା। ତମେ ସର୍କମଫେରେନ୍ସ ତୁମେ ସବୁବେଳେ ଜାଣିଛ କି circumference by diameter equal to ହୁଏ, ଡାଇମିଟର ମାନେ ପୁରାଟା, ଡାଇମିଟର ଇକ୍ୱାଲ ଟୁ ହେଲା 2R, ହେଲା ତ? ସର୍କମଫେରେନ୍ସ ବାଇ ଡାଇମିଟର ସବୁବେଳେ ହୁଏ, ସର୍କମଫେରେନ୍ସ ବାଇ ଡାଇମିଟର ସବୁବେଳେ ହୁଏ କେତେ? 22/7। ଆଉ ସେଇଠୁ ହିଁ ତୁମର ଫର୍ମୁଲା ବାହାରିଥାଏ। ବାକି ଯଦି ସର୍କମଫେରେନ୍ସଟା ହିଁ ତୁମର 88 ଅଛି, ତ ତୁମେ କହିବ କି ଏଠି 4 ଗୁଣନ ହେଲେ 88 ହେବା, 4 ହିଁ ଗୁଣନ ହେଲେ 88 ହେବା। ତ ଏଠି ବି 4 ଗୁଣନ କଲେ 7 ଚଉ 28। ତ ଡାଇମିଟରଟା ଯଦି 28 ହେଲା, ତ ମୋତେ ବତାଅ ରେଡ଼ିୟସଟା କେତେ ଥିବା? ତାର ଅଧା। ଆନ୍ସର କେତେ ହେବା? 14। ଏଠି ଆନ୍ସର ହେଇଯିବା 14। କିଛି 22/7 ଏତେ ପାଏ ଫାଏର ୟୁଜ୍ କରିବା ଦରକାର ନାହିଁ। ତୁମେ ଜାଣିଛ ତ ବହୁତ ଜଲ୍ଦି ଜଲ୍ଦି କରିପାରବ, ବୁଝିପାରିଲ କି ନାହିଁ? ଏଠି ନାହିଁ କି ତୁମେ ପୁରା ତାକେ ବାହାର କର, ସବୁ ବାହାର, ଏତେ କିଛି ବାହାର କରିବା ନାହିଁ, ସିଧା ଲେଖ। ତାପରେ ଲେଖ, which one of the following is the obtuse angle? Obtuse angle କରବା ଲାଗି ତୁମେ ଏଇଟା ହିଁ ସାଟିସ୍ଫାଏ କରିକି ଦେଖ। ଏଠି ଯାହା ଦେଇ ଦେଇଛି, ଅଫ୍ ରାଇଟ୍ ଆଙ୍ଗେଲ ମାନେ 90 ଡିଗ୍ରୀରେ କେବେ ବି ହେବା କି? ନାଇଁ ହୁଏ। ଅବଟ୍ୟୁସ୍ ଆଙ୍ଗେଲ କାହାକେ କୁହାଯାଏ, ଫାଷ୍ଟ ତ ଜାଣବା କଥା। ଅବଟ୍ୟୁସ୍ ଆଙ୍ଗେଲ 90 ଡିଗ୍ରୀରୁ ବଡ଼ ଥିବାର କଥା ଆଉ ସାନ ଥିବାର କଥା 180 ଡିଗ୍ରୀ। ଏଇଟା ଯିଏ ସାଟିସ୍ଫାଏ କଲା, ସେ ହିଁ ଅବଟ୍ୟୁସ୍ ଆଙ୍ଗେଲ କୁହାବା ତାକେ। ତ ଯଦି ଏଠି କୁହାଯାଇଛି କି 11 by 21 of a right angle, of a right angle ମାନେ ଇଣ୍ଟୁ 20 90 କେତେ? 90 ଡିଗ୍ରୀ। ତ ମୁଇଁ କହୁଛି କି 90 ଡିଗ୍ରୀଟାକେ 21 ଭାଗ କରିବି ଆଉ ତାଠୁ 11 ଭାଗ ଦେବି, କେବେ ବି ଅବଟ୍ୟୁସ୍ ବନବା? 90ଟାକେ ମୁଇଁ ଯଦି 21 ଭାଗ କଲି ଆଉ ତାପରେ ତାକେ ମୁଇଁ ଦେଲି 11 ଭାଗ, କେବେ ବି ଅବଟ୍ୟୁସ୍ ହେବା କି? ସେ ତ 90 ଭିତରେ ହିଁ ରହିବା ନା, ତ ଇଏ ତ କେବେ ବି ହୁଏନି। ଯଦି କୁହାଯାଉଛି କି 8/20 of complete angle, 8/20 of complete angle, complete angle ମାନେ 360 ଡିଗ୍ରୀ। 20ରେ କାଟିଲେ କେତେ ହେବ? 18, 18 ଅଷ୍ଟା 144। ଆଉ ଦେଖ ତ, ଇଏ ଏଇ ତାର ଭିତରେ ରହିଲା କି? ତ ତୁମର ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବ। ହେଲା କି ନାଇଁ ହେଲା? ତାରପରେ ଆଗକେ ଦେଖମା, ଏ ଲାଷ୍ଟ କ୍ୱେଶ୍ଚିନ୍ ଥିବ। ଏଠି ଲେଖା ଅଛି କି PQR is right angle triangle, right angle at Q, right angle at Q। ଏଟା କ୍ୟାପିଟାଲ Q ବାର ଥିଲା, ସ୍ମଲ୍ q ହେଇଯାଇଛି, ଇଏ କ୍ୟାପିଟାଲ Q ଲେଖ, ହେଲା ତ? With PQ equal to 6 centimeter and QR equal to 8 centimeter, what is the radius of the circle with center at O inscribed inside the triangle PQR? ହେଲା ତ? ତ ଏଇଠି ତମେ ଯଦି ଫର୍ମୁଲା ଆଉଟପୁଟ୍ ତମେ ଜାଣିଛ, ମୁଇଁ ତମକୁ ଫାଷ୍ଟ ଫିଗର ଦେଖେଇ ଦଉଛି ଏଠି କେନ୍ତା କାଣା ହବା। ଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଥିବା, ଯେନ୍ଠି କି କୁହାଯାଇଛି କି Q ରେ ତମର ରାଇଟ୍ ଆଙ୍ଗେଲ ହଉଛି। ତ ଏଠି ଲେଖିଦିଅ P Q, ଇଏ ଆସିଲା R, ହେଲା ଏଇଠି। ବାକି ଏଠି କୁହାଯାଇଛି କି ଏଠି ଗୋଟେ ସର୍କଲ ଡ୍ର ହବା, ଏଠି ଗୋଟେ ନା ସର୍କଲ ଡ୍ର ହବା, ଏଇ ଭିତରେ ଭିତରେ ଗୋଟେ ସର୍କଲ ଡ୍ର ହବା ଏଇଠି। ଆଉ ସେ କହିଛି କି ଏଇ ତାର ରେଡ଼ିୟସ୍ ବତାଅ କି ଏ ତାର ରେଡ଼ିୟସ୍ କେତେ ଥିବା, ଏଇ ତାର ରେଡ଼ିୟସ୍, ହେଲା ତ? ଆଉ ଏଠି କାଣା କାଣା ଦିଆହେଇଛି ଦେଖ। PQ ଦିଆହେଇଛି 6, QR ଦିଆହେଇଛି 8। ଯଦି ମୁଇଁ ଟ୍ରିପଲେଟ୍ସ ଜାଣିଛି, ତ 6 8 ଇଏ କେତେ ଆସିଯିବା? 10। ଇଏ ଆସିବା 6, ଇଏ ଆସିବା 8, ଇଏ ଆସିଲା 10, ହେଲା ତ? ତୁମେ R ବାହାର କରବା ଲାଗି ନା ବହୁତ ସାରା ଫର୍ମୁଲା ବତେଇ ପାରବି। ମୁଁ ଯଦି ଏଇ ସ୍ମଲ୍ r ବାହାର କରବା ଲାଗି ଚାହିଁବି, ଯଦି ମୁଁ ଏଟାକେ A, ଏଟାକେ B, ଏଟା C ନେଲି, ତ ମୁଇଁ କେତେ ସାରା ଫର୍ମୁଲା ବନେଇ ପାରବି। ଦେଖ, ମୁଇଁ ଲେଖିପାରିବି କି AB by A plus B plus C ପକେଇବି, ତେବେ ବି ଆନ୍ସର ବାହାରିବ। ମୁଁ ଯଦି କହୁଛି କି R equal to A plus B minus C by 2 କରିବି, ତେବେ ବି ଆନ୍ସର ବାହାରିବ। ଯଦି ମୁଇଁ R equal to ଲେଖିବି semi perimeter minus hypotenuse, ତେବେ ବି ଆନ୍ସର ବାହାରିବ, ହାଇପୋଟେନସ୍ ବାଇ 2, ହେଲା ତ? ଏଟାର ବି ଆନ୍ସର ବାହାରିବ। ତ ଏଠି ଦେଖ, ଯଦି ମୁଇଁ ଫାର୍ଷ୍ଟରେ କରୁଛି, ଏ ର ଭ୍ୟାଲୁ କେତେ ନେଲି? 6, 6 ଅଷ୍ଟା ହେଲା 48 by A plus B plus C। ଯଦି ମୁଇଁ କହୁଛି କି 8 6 14, 14ରେ 10 ମିଶିକି 24, ତ 24 ଦୁଗୁଣ 48 ହେବା କି? ଦେଖ, ଆନ୍ସର 2। ସବୁ ଏସବୁ ନା ଫର୍ମୁଲା ତମେ ଯଦି ବହୁତ ଡିଟେଲ୍ସରେ ପଢ଼ିଥିବ, ଇଏ କିଛି ନାହିଁ ନା ତାର ଲାଗି। ଆଉ ମୁଇଁ କହୁଛି କି A plus B minus C, ଏଇଟା ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ କରାହୁଏ, ବହୁତ ଜଲ୍ଦି ଜଲ୍ଦି ଆନ୍ସର ବାହାରିଯିବ। A plus B କରିବି ତ 8 ପ୍ଲସ୍ 6 ହେଲା 14, 14ରୁ ଯଦି 10 ଗଲା ଆଉ ବାଇ 2 କରବ ତ ତୁମେ କହିବ କି 4 ବାଇ 2, 4 ବାଇ 2 ଆନ୍ସର ହେଇଯିବ 2, ସିଧା ସିଧା ଆନ୍ସର 2। ଯଦି ସେମି ପେରିମିଟର କହୁଛି, ସେମି ପେରିମିଟର ମାନେ ସମସ୍ତଙ୍କୁ ମିଶେଇବି ଆଉ ସେଠୁ ହାଇପୋଟେନସ୍ କେ ମାଇନସ୍ କରିବି। 8 6 14, 14ରୁ 10 ମିଶିଲା 24 ହେଲା। 24ର ଯଦି ଅଧା କରିବି, ସରି, 24 ଲେଖିଲି ଆଉ 24ରୁ ହାଇପୋଟେନସ୍ କେ ମାଇନସ୍ କରିବି। ହାଇପୋଟେନସ୍ କିଏ ଅଛି? 10। ସେମି ପେରିମିଟର କହିଲେ ମାନେ ତିନିଟାକେ ମିଶେଇକି ବାଇ 2 କର। 8 6 14, 14ରେ 10 ମିଶିକି 24 ହେଲା। 8 6 14, 14ରେ 10 ମିଶିକି 24 ହେଲା। 24ରୁ ଯଦି 10 ଗଲା, 24ରୁ, ସରି, 24ର ଅଧା କେତେ? ଏଠି ବାଇ 2 ନାଇଁ ହୁଏ, ଖାଲି ଏନ୍ତା କର, ଆନ୍ସର ବାହାରିଯିବ। ବାଇ 2 ନାଇଁ, ସରି, ବାଇ 2 ହୁଏ ନାଇଁ ବୋଧେ। ସେମି ପେରିମିଟର ମାଇନସ୍ ହାଇପୋଟେନସ୍ କର ତ ଏବେ ଆନ୍ସର ବାହାରିଯିବ। ହେଲା ତ? ସେମି ପେରିମିଟର ମାଇନସ୍ ହାଇପୋଟେନସ୍ କର ତ ଏବେ ଆନ୍ସର ବାହାରିବ। ସେମି ପେରିମିଟର କେତେ ହେବା? 8 6 14, 14ରେ 10 ମିଶିକି 24, ଆଉ 24ରୁ 10 ଗଲେ ଗଲା ମାର୍କର। ହଁ, ସେମି ପେରିମିଟର ଯଦି ଲେଖା ହେଇଛି, ସେମି ପେରିମିଟର ବା 8 6 14, 14 10 ମିଶିକି 24, 24ର ଅଧା ହେଲା 12, 12ରୁ ହାଇପୋଟେନସ୍ ମାଇନସ୍ କର, ହାଇପୋଟେନସ୍ ହେଲା 10, ଦୁଇଟାକେ ମାଇନସ୍ କଲେ ଆନ୍ସର କେତେ ହେଇଯିବ? 2। ତ ଏତେ ସାରା ୱେ ଥାଏ, ବହୁତ ବହୁତ ସାରା। ତ ଏଇ ସବୁ ଏକ୍ସପ୍ଲେନେସନ୍ ବି ଦିନେ ଦେଖମା, ଠିକ୍ ଅଛି? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଉପରେ ହେଇଗଲା। ଭିଡ଼ିଓ କେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଆଉ ଏନ୍ତା ଭିଡ଼ିଓ ଦେଖୁଥାଅ। ଇଏ ତ ଥିଲା ଆମର ଯେନ୍ଟା କି ବିଏଡ୍ କୋଶ୍ଚିନ୍ର ଆରିଥମେଟିକ୍ ପୋସ୍ଚର ଥିଲା। ଆଉ ଗୋଟେ ଭିଡ଼ିଓ ଆସିବା ଯେନ୍ଟା କି ବିଏଡ୍ର ବୋଥ୍ ମାନେ ସାଇନ୍ସ ପାର୍ଟ ଆଉ ଆର୍ଟ୍ସ ଦୁଇଟା ଷ୍ଟ୍ରିମ୍ର ତୁମର ରିଜନିଂ ବି ଆସିବ, ଠିକ୍ ଅଛି? ତ ଭିଡ଼ିଓ କେ ଏନ୍ତା ହିଁ ଦେଖୁଥାଅ, ହେଲା? ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ବହୁତ thanks.